ଗୋବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧ ର ପ୍ରଥମ ଅଧ୍ୟାୟ ଅବ୍ୟାକୃତ ବିଶ୍ୱବ୍ୟାକୃତି ଓ ଅନିର୍ଦ୍ଦେଶ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଏଇଥର ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏଠାରେ ଶ୍ରୀ ଅରବିନ୍ଦ ଅନିର୍ଣ୍ଣୀତ ଏବଂ ବିଶ୍ୱ ପ୍ରକୃତି ଦ୍ୱାରା କିଞ୍ଚିତ ନିର୍ଣ୍ଣୀତ ତଥାପି ଅନିର୍ଣ୍ଣେୟ, ଯେତେ ନିର୍ଣ୍ଣୟ କଲେ ମଧ୍ୟ ଯିଏ ଅନିର୍ଣ୍ଣେୟ ହେଇ ରହିବେ, ତାଙ୍କରି ସମ୍ପର୍କରେ ଆଲୋଚନା ଶ୍ରୀ ଅରବିନ୍ଦ କରିଛନ୍ତି। ତେଣୁ ଏ ଅଧ୍ୟାୟରେ ମନ, ପ୍ରାଣ, ଶରୀର ଏବଂ ଅତିମନ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ଶରୀର ସମ୍ପର୍କରେ ଆଲୋଚନା ଅତ୍ୟନ୍ତ ଗଭୀର ଆଉ ଅତ୍ୟନ୍ତ ମର୍ମସ୍ପର୍ଶୀ। ଶରୀରକୁ ସେ ଆଧାର ରୂପରେ ପରିକଳ୍ପନା କରିଛନ୍ତି, ମନର ତା ଉପରେ ଥିବା ନିୟନ୍ତ୍ରଣ କଥା କହୁଛନ୍ତି, ପ୍ରଭାବ କଥା କହୁଛନ୍ତି ଏବଂ ଶରୀରର ପ୍ରଭାବ ମଧ୍ୟ ମନ ଉପରେ ଅଛି ବୋଲି କହୁଛନ୍ତି। କାରଣ ଶରୀରର ଅସୁସ୍ଥତା ଆସିଲେ ମନରେ ମଧ୍ୟ ବିଷଣ୍ଣତା ଆସେ। ତେଣୁ ଶରୀର ସହିତ ମନ ମଧ୍ୟ ସମ୍ପର୍କିତ ଏବଂ ମନ ଶରୀରକୁ ଚଳେଇବା ଭଳି ସମସ୍ତ ସାମର୍ଥ୍ୟର ଅଧିକାରୀ। ଏମିତି ବି ହୁଏ, ଯେତେବେଳେ ମନ କୌଣସି ନା କୌଣସି କାରଣରୁ ନୀରବ ହୋଇଯାଇଥାଏ ବା ସୁପ୍ତ ହୋଇଯାଇଥାଏ, ସେତେବେଳେ ମଧ୍ୟ ଶରୀର ଅଭ୍ୟାସ କ୍ରମେ ତାର କ୍ରିୟା କରି ଚାଲିଥାଏ। ଏପରିକି ମନ ନଥିଲା ବେଳେ ମଧ୍ୟ ଶରୀର ତାର କ୍ରିୟା କରିଚାଲିଥାଏ। ପ୍ରାଣୀ କ୍ଷେତ୍ରରେ ତାର ମନ ନାହିଁ, କିନ୍ତୁ ଖଣ୍ଡିଆ ହେଲେ ବି ଶୁଖିଯାଉଛି। ଶରୀର ସିଏ ଗୋଟେ ଧର୍ମ, ସେ ତାର କାମ କରିଚାଲିବ, ହଜମ ତାର ହେଉଛି, ତାର ମନ ନାହିଁ। ତେଣୁ ମନ ସୁପ୍ତ ଥିଲେ ମଧ୍ୟ ଶରୀର କେତେକ କାମ ମଧ୍ୟ କରିପାରେ। ତେଣୁ ଶରୀର ଆଦୌ ଅବହେଳାର ସାମଗ୍ରୀ ନୁହେଁ। ଶ୍ରୀ ଅରବିନ୍ଦ କହନ୍ତି, ଶରୀର ହେଉଛି ନିଶ୍ଚେତନାର ଏକ ସୃଷ୍ଟି ଏବଂ ସେ ସ୍ୱୟଂ ନିଶ୍ଚେତନ। ଏହା ତାହାର ବାହ୍ୟ ରୂପ ମାତ୍ର। ପ୍ରକୃତରେ ଏହା ହେଉଛି ଅତି ଚେତନାର ବାସସ୍ଥଳୀ। ବାସସ୍ଥଳୀ। ତେଣୁ ଶରୀର ସାମାନ୍ୟ ନୁହେଁ। ସେ ଲାଗୁଛି ଅଚେତନ, ଜଡ଼, କିନ୍ତୁ ପ୍ରକୃତରେ ତା ଭିତରେ ଅତି ଚେତନାର ସାମାନ୍ୟ ଯେଉଁ ସୂକ୍ଷ୍ମ ତତ୍ତ୍ୱଟି ତା ଭିତରେ ଅଛି। ତେଣୁ ଏ ଶରୀର ପୂର୍ଣ୍ଣ ଯୋଗରେ ଅତ୍ୟନ୍ତ ମୂଲ୍ୟବାନ, ଆଦରଣୀୟ ଏବଂ ବରଣୀୟ।
ଚୈତନ୍ୟର ଆଧାର।
ଚୈତନ୍ୟର ଆଧାର। ତେଣୁ ସିଏ କହୁଛନ୍ତି, ଦେହର କ୍ରିୟାଗୁଡ଼ିକୁ ନିୟନ୍ତ୍ରଣ କରିବା ଲାଗି, ଏପରିକି ଦେହର ସ୍ୱାଭାବିକ ଧର୍ମ ଓ ବିଧାନ ଗୁଡ଼ିକୁ ମଧ୍ୟ ଅଭିଭୂତ ଓ ଆତ୍ମସାତ କରି ପକାଇ ଦେହକୁ ପରିଚାଳିତ କରିବାର କ୍ଷମତା ମନ ଭିତରେ ଅତିମାତ୍ରାରେ ଦେଖାଦେଇପାରେ। ମଣିଷ କ୍ଷେତ୍ରରେ ମନ ହିଁ ପ୍ରକୃତରେ ଅଧିକ ଚଳଉଛି ଦେହକୁ। ଦେହ ଦ୍ୱାରା କମ୍ ପ୍ରଭାବିତ ହେଉଛି ମନ, ମନ ଦ୍ୱାରା ବେଶୀ ପ୍ରଭାବିତ ହେଉଛି ଦେହ। ମନ ନିଷ୍ପତ୍ତି ନିଏ ଏବଂ ଶରୀର ତାକୁ କାର୍ଯ୍ୟରେ ପରିଣତ କରେ। ମନର ବହୁତ ବେଶୀ ପ୍ରଭାବ ଶରୀର ଉପରେ ଅଛି। ଏପରିକି ସେହି କ୍ଷମତାର ସୀମା ନିର୍ଦ୍ଦେଶ କରିବା ମଧ୍ୟ ଆଦୌ ସମ୍ଭବ ହୋଇନପାରେ। ତାର ସୀମା ନାହିଁ, କାରଣ ମନ କେତେ ଉଚ୍ଚ ସ୍ତରକୁ ଯିବ, ତାର ପ୍ରଭାବରେ ଦେହ ଯେ କେତେ ପ୍ରଭାବିତ ହୋଇପାରିବ, ତାର ସୀମା ନାହିଁ। ଯେତେବେଳେ ସବିକଳ୍ପ ସମାଧିରେ ଯାଆନ୍ତି ସାଧକମାନେ, ସେତେବେଳେ ଏଇ ମନ ଦ୍ୱାରା ହିଁ ଯାଆନ୍ତି। ମନର ଉଚ୍ଚତମ ଚେତନା ଦ୍ୱାରା ସେମାନେ ଅଧିକରୁ ଅଧିକ ଉତ୍ତରିତ ହୋଇ ଯାଆନ୍ତି। ତାର ପ୍ରଭାବ ଦେହ ଉପରେ ପଡ଼େ, ଦେହରେ ଶିହରଣ ଆସେ, ବେପଥୁ ଆସେ, ଆହୁରି ବେଶୀ ଅନୁଭବ ଆସେ। ନିର୍ବିକଳ୍ପ ସମାଧିରେ ବି ତାହା, କାରଣ ମନର ବହୁତ ପ୍ରଭାବ ଦେହ ଉପରେ ଅଛି। ଏପରିକି ମନ ଯଦି ଉଦାର ହୁଏ, ମନ ଯଦି ପ୍ରଶସ୍ତ ହୁଏ, ତାର ପ୍ରଭାବ ମଧ୍ୟ ଦେହ ଉପରେ ଅଛି। ଯାହାଙ୍କର ସେ ଜଣା ପଡ଼ିବ। ଗତ ଥର ବା ତା ପୂର୍ବ ଥର ଆମର ଆଲୋଚନା କରାଯାଇଥିଲା ଯେ ମନର ପ୍ରଭାବ ଅନୁସାରେ ଶରୀର ଗଠନ କେତେକାଂଶରେ ନିର୍ଭର କରେ ବା ଶରୀର ଗଠନରୁ ଜଣଙ୍କର ମନର ସ୍ଥିତି ଉଚ୍ଚତା କେତେ, ତାହା ମାତ୍ର 20 ଭାଗ ଜଣା ପଡ଼େ। ତେଣୁ ଉଭୟ ପରସ୍ପର ସହିତ ଆଲିଙ୍ଗିତ ହୋଇ ରହିଛନ୍ତି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଶରୀର ଆଉ ମନ ଇଏ ପରସ୍ପର ପରସ୍ପରକୁ ଆଲିଙ୍ଗନ କରିବାକୁ ଅଲଗା କରିହେବନି ଏବଂ ସିଏ ବହୁତ ଭାବରେ ତାର ସୀମା ନିର୍ଦ୍ଦେଶ କରିହେବନି। ମନ କେତେ ପରିମାଣରେ ଶରୀରକୁ ପ୍ରଭାବିତ କରିବ। ମନ ଯଦି ପ୍ରଫୁଲ୍ଲ ଅଛି, ଶରୀର ସୁସ୍ଥ ରହିବ। ମନ ଯଦି ବିଷଣ୍ଣ ଅଛି, ଶରୀରରେ ଅସୁସ୍ଥତା ଦେଖାଦେବ, ଆଜି ନହେଲେ ବି କାଲି ଦେଖାଦେବ। ତେଣୁ ମନର ବହୁତ କ୍ଷମତା ଅଛି ଶରୀର ଉପରେ। ତେଣୁ ଏଗୁଡ଼ିକ ଆମ ଏଭଳି କ୍ଷମତା ସବୁ ସାଧାରଣତଃ ପ୍ରକାଶ ପାଏ ନାହିଁ ସତ୍ୟ, ମାତ୍ର ତାହା ଯେ ରହିଛି ତାହା ନିଃସନ୍ଦେହ ଭାବରେ ପ୍ରମାଣିତ ହୋଇ ସାରିଛି।
ଏଭଳି କ୍ଷମତା
ମନସ୍ତତ୍ତ୍ୱବିତ୍ ମାନେ ଏଇ କଥାକୁ ବହୁ ଭାବରେ ପ୍ରଭାବିତ କରିଛନ୍ତି ଯେ ମନର ପ୍ରଭାବ ଶରୀରର ଏଇ ସ୍ନାୟୁ ଶିରାରେ ପଡ଼େ। ମନ ଏତେ ସୂକ୍ଷ୍ମ, ତାକୁ ବାହାରୁ ଜାଣି ହେବନି, କିନ୍ତୁ ମନର ଅବସ୍ଥା ଉପରେ ଶରୀରର ସ୍ଥିତି ବା ଅବସ୍ଥା ମଧ୍ୟ ନିର୍ଭର କରେ। ମନ ଯଦି ବିଚଳିତ ହେଇଛି, ତାହେଲେ ଶରୀର ମଧ୍ୟ ଖୁବ୍ ବେଶୀ ଶୃଙ୍ଖଳିତ ହୋଇପାରିବ ନାହିଁ। ସେ କ'ଣ କ'ଣ କାମ କରୁଥିବ ନିଜେ ହୁଏତ ତାହା ବୁଝିପାରିବ ନାହିଁ। ତେଣୁ ମନ କଥା ଜଣେଇବାର ଦାୟିତ୍ୱ କେତେକାଂଶରେ ବେଳେବେଳେ ଶରୀର ଉପରେ ପଡ଼ିଥାଏ। ଶରୀରର ଅସୁସ୍ଥତା, ଶରୀରର ଅସ୍ୱାଭାବିକତା, ଶରୀରର ଅନ୍ୟମନସ୍କ ଯେଉଁ ବିଚଳିତ ବିଶୃଙ୍ଖଳିତା ବ୍ୟବସ୍ଥା, ଇଏ ମଧ୍ୟ ମନର ଅବସ୍ଥା କହିଦିଏ। ଯଦି ବା ନିଜେ ସେ ବ୍ୟକ୍ତି କହିବାକୁ ଚାହେଁ ନାହିଁ ଯେ ତାର ମନ ଠିକ୍ ଅଛି ବୋଲି, ସେ ଯେତେ କହିଲେ ମଧ୍ୟ ଶରୀରର କାରୁକାର୍ଯ୍ୟ ବା ଶରୀରର ଯେଉଁ କ୍ରିୟାକଳାପ ଇଏ କହିଦିଏ ସେ ନିଶ୍ଚିତ ଭାବରେ କିଛି ଗୋଟାଏ ଦୁଶ୍ଚିନ୍ତାରେ ମଗ୍ନ ଅଛି। ତେଣୁ ସବୁ କଥା ବାହାରୁ ଜଣା ନ ପଡ଼ିଲେ ମଧ୍ୟ ସତ୍ୟ। ତେଣୁ ସେ ପ୍ରମାଣିତ ହୋଇସାରିଛି ଏଗୁଡ଼ିକ ମାନେ ଏଇସବୁ କଥା ଗୁଡ଼ିକ, ପ୍ରଭାବ ଗୁଡ଼ିକ ବା ମନର କ୍ଷମତା ଶରୀର ଉପରେ ଥିବା କଥା ଗୁଡ଼ିକ ଏବଂ ଆମ ଦେହ ଓ ମନର ସମ୍ବନ୍ଧଗତ କ୍ଷେତ୍ରରେ ରହିଥିବା ଓ ଅନ୍ୟ କୌଣସି ପ୍ରକାରେ ବ୍ୟାଖ୍ୟା କରାଯାଇ ପାରୁନଥିବା ଅନ୍ୟାନ୍ୟ ଦିଗ ଗୁଡ଼ିକ ମଧ୍ୟ ଆଲୋଚିତ ସିଦ୍ଧାନ୍ତଟି ଦ୍ୱାରା ସହଜବୋଧ୍ୟ ହେବାକୁ ଆରମ୍ଭ କରେ। ମନର ପ୍ରଭାବ ଶରୀର ଉପରେ ଅନେକ ଅଧିକ, ଏଇ କଥାଟା ଆଉ ଦେହ ମନ ଭିତରେ ଥିବା ଯେଉଁ ସମ୍ପର୍କ ତାହା ଏବଂ ଦେହ ମନ ଭିତରେ ଥିବା ସମ୍ପର୍କକୁ ଏ ଯାଏଁ ନିର୍ଣ୍ଣିତ ହୋଇପାରିନଥିବା। ଏପର୍ଯ୍ୟନ୍ତ ବହୁତ କଥା ଅଛି ଯାହା ନିର୍ଣ୍ଣିତ ହୋଇପାରିନାହିଁ ମନସ୍ତତ୍ତ୍ୱବିତମାନଙ୍କ ଦ୍ୱାରା, ଯେ ମନର କେତେ ପ୍ରଭାବ ଅଛି, କିପରି ପ୍ରଭାବ ଅଛି। ସମସ୍ତଙ୍କ ମନର ପ୍ରଭାବ ସମସ୍ତଙ୍କ ଶରୀରରେ ସମାନ ଭାବରେ ପଡ଼ିବ ନାହିଁ। ତେଣୁ ତାର ଗୋଟେ ସାର୍ବଜନୀନ ଧାରା ତିଆରି କରାଯାଇ ପାରିବ ନାହିଁ। ମାତ୍ର ବହୁ ପରିମାଣରେ ତାହା ଅଛି ଯାହା ଏ ପର୍ଯ୍ୟନ୍ତ ମଧ୍ୟ ଅନେକାଂଶରେ ନିର୍ଣ୍ଣିତ ହୋଇପାରିନାହିଁ। ଏଇ କଥା ଶ୍ରୀ ଅରବିନ୍ଦ କହିବାର ଉଦ୍ଦେଶ୍ୟ ହେଉଛି ଯେ କେତେ ଶକ୍ତିଶାଳୀ ସାଧନର ଅଧିକାରୀ ଆମେ, କିନ୍ତୁ ତାହା ବୁଝି ନପାରି ତାର ଅପବ୍ୟବହାର କରୁଛୁ। ମନକୁ ଲଗେଇ ଦଉଛୁ ଅକାର୍ଯ୍ୟରେ, ଶରୀରର ଅମର୍ଯ୍ୟାଦା କରୁଛୁ, ଶରୀରର ଅସୁସ୍ଥତାକୁ ଡାକି ଆଣୁଛୁ, ପ୍ରାଣର ପ୍ରଫୁଲ୍ଲତାକୁ ପ୍ରସନ୍ନତାକୁ ଆମେ ନିଜେ ନିଜେ ନଷ୍ଟ କରିଦେଉଛୁ। ତେଣୁ ଏଥିପାଇଁ ଆମେ ଦାୟୀ। ମାତ୍ର ଆମେ ଯଦି ସଚେତନ ହୁଅନ୍ତୁ, ତାହେଲେ ସେ ଅନିର୍ଣ୍ଣୟଙ୍କୁ ଏହି ଶରୀରରେ, ପ୍ରାଣରେ ଓ ମନରେ କେତେକାଂଶରେ ନିର୍ଣ୍ଣୟ କରିପାରିବେ।
ଏଟା କହୁଛନ୍ତି
ଯଦି ବା ସିଏ ପୂର୍ଣ୍ଣ ଭାବରେ ଏହା ଦ୍ୱାରା ନିର୍ଣ୍ଣିତ ହେଇପାରିବେନି, ଅତି ମନ ଦ୍ୱାରା ହେବେ। ଏପରେ ଅଛି କେବଳ ସେ ପୂର୍ଣ୍ଣତଃ ଅନିର୍ଣ୍ଣେୟ ନିର୍ଣ୍ଣିତ ହୋଇପାରିବେ ଅତି ମାନସ ଦ୍ୱାରା। ଦେହ, ପ୍ରାଣ ଆଉ ମନ ଦ୍ୱାରା ସେ କେତେକାଂଶରେ ନିର୍ଣ୍ଣିତ ହୋଇପାରିବେ। ଆମକୁ ସେ ସୌଭାଗ୍ୟ ଆଉ ସୁଯୋଗ ଦିଆଯାଇଛି କେତେକାଂଶରେ ଅନିର୍ଣ୍ଣୟକୁ ନିର୍ଣ୍ଣୟ କରିବା ପାଇଁ, ଆମ ଦେହ ମାଧ୍ୟମରେ, ଆମ ପ୍ରାଣ ମାଧ୍ୟମରେ ଆଉ ଆମ ମନ ମାଧ୍ୟମରେ। କିନ୍ତୁ ଆମେ ତିନି ସତ୍ତାର ସଦବ୍ୟବହାର ନ କରୁଥିବାରୁ ଆମେ କିଛି ମଧ୍ୟ ତାଙ୍କୁ ନିର୍ଣ୍ଣୟ କରିପାରୁନାହୁଁ ସାରା ଜୀବନ କାଳ ଭିତରେ। ସେଇଥିପାଇଁ ଗୋଟି ଗୋଟି କରି ଶରୀରର କ'ଣ ମହତ୍ଵ, ପ୍ରାଣର କ'ଣ ଗୁରୁତ୍ୱ, ମନର କ'ଣ ବୈଶିଷ୍ଟ୍ୟ ବୁଝେଇକିରି କହୁଛନ୍ତି, ଯାହା ଅତ୍ୟନ୍ତ କରଣୀୟ ଉପାଦାନ ଜୀବନ, ମଣିଷ ଜୀବନ ପାଇଁ।
ଏ ପ୍ରଥମ ଲାଇନ୍ ନେଇକି କହୁଛନ୍ତି ଆମର ଯେମିତି ଅଧ୍ୟାତ୍ମର ଅସ୍ତିତ୍ୱ ଅଛି, ଅଧ୍ୟାତ୍ମର ଅସ୍ତିତ୍ୱ ମନ ଶରୀର ଉଭୟକୁ ନିୟନ୍ତ୍ରଣ କରୁଛି ଆତ୍ମା।
ଏ ଭାରି ସୁନ୍ଦର ଭାବରେ ବୁଝାଉଛନ୍ତି ଯେ ଆମକୁ କେତେ କେତେ ବଢ଼ିଆ କଥା ଦିଆଯାଇଛି। ଉଭୟକୁ ଆତ୍ମା।
ସେଇ ସ୍ତରକୁ ଗଲେ ହିଁ ତାଙ୍କୁ ନିର୍ଣ୍ଣୟ କରିହେବ ପୂର୍ଣ୍ଣ ଭାବରେ। ସେଇ ଶରୀର, କାରଣ ପ୍ରାଣଧାରୀ ଦେହ ମଧ୍ୟରେ ସଂଗୁପ୍ତ ହୋଇ ରହିଥିବା ଚେତନାମୟତା ଆପଣାର ବୃହତ୍ତର ସଙ୍ଗୀତଟି ପାଖରୁ ହିଁ ସକଳ ଶକ୍ତି ଆହରଣ କରିଥାଏ। ଏଇ ଯେଉଁ ବୃହତ୍ତର ଚେତନାମୟତା ମାନେ ସେ ଆତ୍ମିକ ଚେତନା, ସିଏ ପ୍ରାଣଧାରୀ ଦେହ, ଏଇ ଯେଉଁ ଦେହ ପ୍ରାଣ ମାନେ ପ୍ରାଣ ଧରିଛି ଯେଉଁ ଦେହ ବା ପ୍ରାଣଯୁକ୍ତ ଦେହ, ପ୍ରାଣ ଶକ୍ତି ଯୁକ୍ତ ଯେଉଁ ଦେହ, ଦେହରେ ପ୍ରାଣ ଶକ୍ତି ମିଞ୍ଜିକିରି ଅଛି, ତାକୁ କ'ଣ ଅଲଗା କରିହେବ କି?
ଧାରଣ କରୁଥିବା ଦେହ।
ସେ ତାକୁ ଅଲଗା କରିହେବନି। ଯେତେବେଳେ ସେ ଅଲଗା ହେଇଯିବ ସେତେବେଳେ ହରିବୋଲ। ତେଣୁ ହଁ ପଡ଼ିବ ଖାଲି ଯେତେବେଳେ ଅଲଗା ହେଇଯିବ, ଆଉ କିଛି ଅସୁବିଧା ନାହିଁ। ଲାଗିକିରି ରହିଲା ବେଳେ ସବୁ ଠିକ ଅଛି। ତେଣୁ ସେତିକି ସିଏ କୋଉଠୁ ଫୋର୍ସ ପାଉଛନ୍ତି, ପ୍ରଭୁ କହୁଛନ୍ତି ଅନ୍ୟ ଜାଗାରେ ଲେଖିଛନ୍ତି ଯେ ପ୍ରାଣ ଚାରିଟା ଜାଗାରୁ ଶକ୍ତି ପାଏ, କିନ୍ତୁ ଶ୍ରେଷ୍ଠ ଶକ୍ତି ପାଏ ଆତ୍ମାରୁ। ପ୍ରଥମ କ'ଣ ନା ଖାଦ୍ୟରୁ ପାଏ ପ୍ରାଣ ଶକ୍ତି। ଦ୍ୱିତୀୟ ହେଉଛି ଇନ୍ଦ୍ରିୟ ବୋଧରୁ। ଦେହ ଭାରି ଅସୁସ୍ଥ ହେଇଛି, ସାନ ଜୋଇଁ ଆସି ଠକ ଠକ କଲେଣି, ବହୁତ ଦିନ ହେଲାଣି ତାଙ୍କ ସହିତ ଦେଖା ନାହିଁ, ଟିକିଏ ଟିକେ କଥାରେ ବିଗିଡ଼ି ଯାଇଥିଲେ। ସତସିଂହର ବଳା ଆସିଛି କବାଟ ଖୋଲିବା ପାଇଁ, ତେଣୁ ସେ ଆସିଛନ୍ତି, ତାଙ୍କୁ ଦେଖିବି ଆସିଛନ୍ତି, ଖୁସି ହେଇଯିବ। ଏଇ ଇନ୍ଦ୍ରିୟ ବୋଧରୁ ପ୍ରାଣ ଶକ୍ତି ପାଏ। ତୃତୀୟ ଶକ୍ତି ସିଏ କହୁଛନ୍ତି ଯେ ପାଏ ଏଇ ଯୋଉ ସାଧାରଣ ବିଶ୍ୱ ପ୍ରାଣରୁ।
ପବନରୁ ବି ପାଏ, ପବନରୁ ପ୍ରାଣ
ବାପା ଠିକ କହୁଛନ୍ତି, ବଢିଆ। ବିଶ୍ୱ ପ୍ରାଣରୁ ସିଏ ଯେତେବେଳେ ଡାଇରେକ୍ଟ କନେକ୍ଟ ହେଇଯିବ, ତା ଦେହରେ ସତସିଂହର ବଳ ଆସିଯିବ। ଫୋର୍ଥ ଜାଗାରୁ ପାଇବ।
ପ୍ରାଣ।
ଆବେଗ ବି ଆସେନି କି ବଳ?
ହଁ, ନାଇଁ, ସିଏ ବି ଯଦି ଯୁକ୍ତ ହେଇଯିବ ସେ ବି ପାଇବ।
ଜଣକୁ ଇଚ୍ଛା ଦେଖିବା ପାଇଁ
ପ୍ରାଣ ଯେତେବେଳେ ହାଲିଆ ହେଇଯାଇଥିବ, ସେ ବିଶ୍ୱ ପ୍ରାଣରୁ ମଧ୍ୟ ଟାଣି ପାରିବ ଶକ୍ତି, ତାର ସେ ସୁଯୋଗ ଅଛି। ସିଏ ପାରୁ ନ ପାରୁ ଭିନ୍ନ କଥା, କିନ୍ତୁ ସେ ତାର ସୁଯୋଗ ଅଛି। ଆଉ ଗୋଟେ ଜାଗାରୁ ପାଇବ ଆତ୍ମା, କିନ୍ତୁ ଆତ୍ମାରୁ ଶକ୍ତି ପାଇବ ପ୍ରାଣ, ଏଇଟା ହେଉଛି ଶ୍ରେଷ୍ଠ ଶକ୍ତି। ଯୋଉ କଥା ଏଠି କହୁଛନ୍ତି, କହିଲେ ଦେହ ଆଉ ମନର ସମ୍ବନ୍ଧଗତ ନାଇଁ ଶରୀର, କାରଣ ପ୍ରାଣଧାରୀ ଦେହ ମଧ୍ୟରେ ସଂଗୁପ୍ତ ହୋଇ ରହିଥିବା ଚେତନାମୟତା ଆପଣାର ବୃହତ୍ତର ସଙ୍ଗୀତଟି ପାଖରୁ ହିଁ ସକଳ ଶକ୍ତି ଆହରଣ କରିଥାଏ। ସେ ଆତ୍ମାରୁ ହିଁ ସବୁ ସଙ୍ଗୀତ ସେ ଶୁଣେ। ଶରୀର ଭିତରେ ଚୈତନ୍ୟ ଆପଣାର ସମ୍ବୃତ ଓ ରହସ୍ୟମୟ ପଦ୍ଧତିଟିର ସାହାଯ୍ୟରେ ଆପଣା ଉପରେ କରାଯାଉଥିବା ଦାବିଟି ବିଷୟରେ ଅବଗତ ହୋଇଥାଏ ବା ତାହାକୁ ଅନୁଭବ କରେ ଏବଂ ଶରୀର ଉପରେ ଅଧିଷ୍ଠିତ ହୋଇ ରହିଥିବା ଆବିର୍ଭୂତ ବା ପ୍ରକାଶିତ ଚୈତନ୍ୟର ଶାସନକୁ ମାନିକରି ଚଳେ। କେଡ଼େ ବଢ଼ିଆ କରି ବୁଝେଇଲେ ସିଏ। କହିଲେ କ'ଣ ନା ସିଏ ଶରୀର ଭିତରେ ଚୈତନ୍ୟ ଆପଣାର ସମ୍ବୃତ ଓ ରହସ୍ୟମୟ ପଦ୍ଧତି। ଶରୀର ଭିତରେ ଯେ ସମ୍ବୃତ ମାନେ ସମ୍ୟକ ଭାବରେ ଆବୃତ, ଭଲ ଭାବରେ ଯେ ଘୋଡ଼େଇ ହେଇକିରି ଅଛନ୍ତି ଶରୀର ଭିତରେ, କିଏ? ସେଇ ଆତ୍ମିକ ଚେତନା, ସିଏ ସଂଯୁକ୍ତ ଭାବରେ ଅଛନ୍ତି ସେଇ ଚେତନା। ତେଣୁ ସେ ରହସ୍ୟମୟ, ସିଏ ଗୋଟେ କେମିତି ନା ରହସ୍ୟମୟତାର ଧାରାରେ ସେ ସବୁ ଚଳାନ୍ତି। କିପରି କେତେବେଳେ କାହାକୁ ଚଳେଇବେ, ଶରୀରକୁ କେମିତି ଚଳେଇବେ, ପ୍ରାଣକୁ ସେ କେମିତି ଚଳେଇବେ, କାହାର ପ୍ରାଣକୁ କେମିତି ଚଳେଇବେ, କାହା ଶରୀରକୁ କେମିତି ଚଳେଇବେ, ତାଙ୍କର ଗୋଟେ ରହସ୍ୟମୟ ପଦ୍ଧତି ଅଛି। ତେଣୁ ସିଏ ତାପରେ ଗୋଟେ ଦାବି କରନ୍ତି, ଶରୀର ଉପରେ ତାଙ୍କର ଗୋଟେ ଦାବି ଅଛି ଆତ୍ମିକ ଚେତନାର। କ'ଣ ନା ଏ ଶରୀର ହବ ଦିବ୍ୟ ଶରୀର। ସେତେ ପର୍ଯ୍ୟନ୍ତ ତାକୁ ସିଏ ଗ୍ରହଣ କରିବେ, ବରଣ କରିବେ, ଦିଗ୍ଦର୍ଶନ ଦେବେ ଏବଂ ତାର ସମସ୍ତ ପ୍ରକାର ତ୍ରୁଟିକୁ ମାର୍ଜନା ବି କରିବେ। କେତେ ପର୍ଯ୍ୟନ୍ତ ନା ଯେତେ ପର୍ଯ୍ୟନ୍ତ ଶରୀର ଦିବ୍ୟ ଶରୀରରେ ପରିଣତ ନ ହୋଇଛି। ପ୍ରାଣକୁ ମଧ୍ୟ ସେ ଶ୍ରଦ୍ଧା କରିବେ, ପ୍ରାଣକୁ ସେ ମଧ୍ୟ ଆଗେଇ ନେବେ କେତେ ବାଟ ପର୍ଯ୍ୟନ୍ତ, ଯେତେ ବାଟ ଯେତେବେଳେ ଦିବ୍ୟ ପ୍ରାଣ ନ ହୋଇଛି। ମନକୁ ମଧ୍ୟ ସେ ସେହିପରି। ତାମାନେ ଆତ୍ମା ସବୁବେଳେ ଗାଇଡ କରୁଛନ୍ତି ସୂକ୍ଷ୍ମରେ, କିନ୍ତୁ ଆମେ ତାଙ୍କର ଗାଇଡାନ୍ସକୁ ଗ୍ରହଣ କରିପାରୁନୁ ଆମର ଅସାମର୍ଥ୍ୟ ଯୋଗୁଁ। ଅସାମର୍ଥ୍ୟ ହେଉଛି ଆମର ଇଗୋ ଯୋଗୁଁ, ଆଉ ନହେଲେ କିଛି ନାହିଁ। ଆମ ଇଗୋ ମଝିରେ ଗୋଟେ କାନ୍ଥ ପକେଇ ଦଉଛି, ତାଙ୍କ ଆଡ଼ୁ ଆସୁଥିବା ଝରଣା ବନ୍ଦ ହେଇଯାଉଛି।
ତାଙ୍କ ଆଡ଼ୁ ଆସୁଥିବା ନିର୍ଦ୍ଦେଶ ଶୁଣି ହେଉନାହିଁ, ତାଙ୍କ ଆଡ଼ୁ ଆସୁଥିବା ସମସ୍ତ କାର୍ଯ୍ୟକୁ ଆମେ ଅନୁଭବ କରିପାରୁନାହୁଁ। ତେଣୁ ସେ କହୁଛି ଚୈତ ମାନିକରି ଚଳେ, ସେ ଶରୀର ମଧ୍ୟ ତାକୁ ସେ ମାନିକରି ଚଳେ। ଯଦି ନ ମାନନ୍ତା ତାହେଲେ ତାର ଅଗ୍ରଗତି ହୁଅନ୍ତା ନାହିଁ। ଆମ ଅଲକ୍ଷ୍ୟରେ ଶରୀରର ମଧ୍ୟ ଅଗ୍ରଗତି ହେଉଛି। 5000 ବର୍ଷ ତଳେ ମଣିଷର ଶରୀର ଯେମିତି ଥିଲା, 1000 ବର୍ଷ ତଳେ ମଣିଷର ଶରୀର ଯେମିତି ଥିଲା ତାର ରୂପରେଖ ସେମିତି ଆଜି ନାହିଁ, ବଦଳି ଯାଉଛି। ଏ ବଦଳି ଯାଉଛି ବୈଜ୍ଞାନିକ ଧାରାରେ କେବଳ ନୁହେଁ, ବାହାରୁ ନୁହେଁ, ଭିତରୁ ବଦଳୁଛି। ଭିତରୁ ଶ୍ରୀ ଅରବିନ୍ଦଙ୍କ ପାଠ ହେଉଛି ଭିତରୁ ଚେତନା ବଦଳି ଯାଉଛି, ତଦନୁସାରୀ ବଦଳି ଯାଉଛି ରୂପ। ବୈଜ୍ଞାନିକ କହୁଛନ୍ତି ରୂପରେ ରୂପ ମିଶି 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 ରୂପ ବଦଳି ଯାଉଛି। ନା ନା, ସେମିତି ହେଲେ ତ ବର୍ତ୍ତମାନ ବି ମର୍କଟରୁ ଇଏ ହେଇପାରନ୍ତେ ମଣିଷ, ସେମିତି ହେଉନି। ଚେତନା ଯେତେବେଳେ ବଦଳି ଯାଉଛି ଭିତରୁ, ଶରୀର ମଧ୍ୟ ସେମିତି ବଦଳି ଯାଉଛି। ସେ କହୁଛନ୍ତି ସେମିତି ଦିବ୍ୟ ମନ ପରିଶେଷରେ ବିଶ୍ୱ ବ୍ରହ୍ମାଣ୍ଡର ସୃଜନ କରୁଥିବା କର୍ତ୍ତା ରୂପେ ଏକ ଦିବ୍ୟ ମନ ଓ ଦିବ୍ୟ ଇଚ୍ଛା ଶକ୍ତିର କଳ୍ପନା କରିବା ଏହି ସିଦ୍ଧାନ୍ତଟି ଅନୁସାରେ ସମ୍ପୂର୍ଣ୍ଣ ଉଚିତ ବୋଲି ମଧ୍ୟ ମନେ ହେଉଛି। କେତେ ବାଟ ପର୍ଯ୍ୟନ୍ତ ନା ଦିବ୍ୟ ମନ ତିଆରି ପର୍ଯ୍ୟନ୍ତ, ଦିବ୍ୟ ଇଚ୍ଛା, ଡିଭାଇନ୍ will ଆଉ ଡିଭାଇନ୍ ମାଇଣ୍ଡ ପର୍ଯ୍ୟନ୍ତ ତାହା କରାଯିବ। ଆତ୍ମା ସେଇ ଦାବି କରୁଛି ଶରୀର ଠାରୁ ଦିବ୍ୟ ଶରୀର ପର୍ଯ୍ୟନ୍ତ, ପ୍ରାଣ ଠାରୁ ଦିବ୍ୟ ପ୍ରାଣ ପର୍ଯ୍ୟନ୍ତ, ମନ ଠାରୁ ଦିବ୍ୟ ମନ ପର୍ଯ୍ୟନ୍ତ। ସେଇଥିପାଇଁ ଚେତନାରେ ଅଗ୍ରଗତି କରି କରି ସେ ଆଣୁଛି, ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ। ଯଦି ମରଣକୁ ଅମୃତ ସୋପାନ ଭାବରେ ଗ୍ରହଣ କରାଯିବ ତାହେଲେ ଅଗ୍ରଗତି ଆହୁରି ବେଶୀ ପ୍ରଖର ହବ ବୋଲିକିରି ଉପନିଷଦ କହୁଛି। ସତରେ ଯଦି ମୃତ୍ୟୁ ନଥାନ୍ତା ତାହେଲେ ଚେତନା ଏତେ ବାଟ ଆସି ନଥାନ୍ତା। ଯାହା ଆମକୁ ଗୋଟେ ଅସ୍ୱସ୍ତିକର ଲାଗେ, ପ୍ରକୃତରେ ତାର ଆବଶ୍ୟକତା ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ death is the gate pass towards the gateway towards the immortality. ଅମରତ୍ୱକୁ ଯିବା ପାଇଁ ଗୋଟେ ସ୍ୱାଗତ ତୋରଣ ହେଉଛି ମୃତ୍ୟୁ। ତେଣୁ ଏ କ'ଣ କରୁଛି ନା ଆତ୍ମା ଦେହକୁ ବଦଳେଇ ବାରମ୍ବାର ଏ ଶରୀରକୁ ଦିବ୍ୟ ଶରୀରରେ ପରିଣତ କରିବା ପାଇଁ ଲାଗିଛି। ଜମା ତାକୁ ସେ ତଳକୁ ନଉନି, ଏ ପ୍ରାଣକୁ ଦିବ୍ୟ ପ୍ରାଣରେ ପରିଣତ କରିବା ପାଇଁକି ସିଏ ବିଧିବଦ୍ଧ ଭାବରେ ଚେଷ୍ଟା କରୁଛି। ତେଣୁ ସିଏ ଏଇ ଦିବ୍ୟ ମନ ଯିଏକି ତାକୁ ସୃଷ୍ଟି କରିଛି ଏ ବିଶ୍ୱ ବ୍ରହ୍ମାଣ୍ଡକୁ, ସେଇ ଦିବ୍ୟ ମନ ଆଉ ଦିବ୍ୟ ଇଚ୍ଛା ଶକ୍ତି ତା ଉଚିତ ବୋଲି ମନେ ହେଉଛି। ଆମର ଯୁକ୍ତି ସର୍ବସ୍ୱ ମାନସ ବୁଦ୍ଧି ସୃଷ୍ଟିର ଅନ୍ତର୍ଗତ ଯେଉଁ ସବୁ ବିଷୟକୁ କେବଳ ସ୍ରଷ୍ଟାଙ୍କର ଖିଆଲରୁ ହିଁ ସମ୍ଭୂତ ହୋଇଛି ବୋଲି ମାନି ନେବାକୁ ଆଦୌ ଇଚ୍ଛା କରେ ନାହିଁ। ଯିଏ ଚାହୁଁ ନାହିଁ ନା ଖିଆଲରୁ ନୁହେଁ, କ'ଣ ଗୋଟାଏ ଅଛି, ମିନିଂ ଅଛି ପ୍ରତି କର୍ଭର ବା ପ୍ରତି ଧାଡ଼ିର, ପ୍ରତି ଧାରାର, ପ୍ରତି ପଦ୍ଧତିର କ'ଣ ଗୋଟେ ନିଶ୍ଚିତ ଭାବରେ ମିନିଂ ଅଛି, ମୂଲ୍ୟ ଅଛି, ତାର ମହତ୍ଵ ଅଛି। ଏଇ କଥା ଯିଏ ବୁଝେ ତାକୁ ଗୋଟେ ବ୍ୟାଖ୍ୟା ମିଳେ। ଯିଏ କହିବ ଯେ ଖିଆଲରେ ହେଉଛି, କ'ଣ ହେଉଛି, ଆମେ ସେ କଥା କିଛି ବୁଝିବା ଦରକାର ନାହିଁ। ଯିଏ କହିବ କାହିଁକି ହେଉଛି, ଖିଆଲ ବୋଲି ଯେ ବୁଝୁନାହିଁ, କ'ଣ ଗୋଟେ ମହତ୍ଵ ଅଛି ଏ ସର୍ଜନାର ମୂଳରେ, ଏ ଭୌତିକ ଜଗତର ମୂଳରେ, ଏ ଜୀବନର ମୂଳରେ। ଜୀବନ ଆଉ ଜଗତ ପୂର୍ଣ୍ଣଯୋଗରେ ଗୋଟେ ମୁଦ୍ରାର ଦି ପାଖ ଭଳିଆ। ଜୀବନ ଆଉ ଜଗତ ଉପନିଷଦରେ ମଧ୍ୟ କୁହାହେଉଛି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଯାହା ପିଣ୍ଡରେ ଅଛି ତାହା ବ୍ରହ୍ମାଣ୍ଡରେ ଅଛି। ତେଣୁ ସବୁ କଥା ସେଇ ଗୋଟେ କଥାର ଦିଟା ରୂପ। ସେ ଜୀବନ ହେଉଛି ଗୋଟେ ଏକକ ଜଗତର, ଜଗତ ହେଉଛି ବହୁତ୍ୱ ଜୀବନର। ଜୀବନକୁ ବହୁତ କରିଦେଲେ, ବ୍ୟକ୍ତିଗତ ଜୀବନକୁ ବହୁତ କରିଦେଲେ ତାହା ଜଗତ ହୋଇଯିବ। ଆଉ ଜଗତକୁ ଯଦି କମ୍ କମ୍ ଆଣି ଗୋଟେ ୟୁନିଟ୍ରେ ପରିଣତ କରିଦିଆଯିବ, ଏକକରେ, ସେ ଜୀବନଟି ହେଇଯିବ। ତେଣୁ ବ୍ୟକ୍ତିଗତ ଜୀବନ ଆଉ ବିଶ୍ୱ ଜୀବନ ଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ସୂକ୍ଷ୍ମତଃ। ଏହାକୁ ଆମେ ଆପଣାର ବିପରୀତ ଏକ ତତ୍ତ୍ୱ ମଧ୍ୟରୁ ଅତ୍ୟନ୍ତ ଆୟାସ ସହକାରେ ଉଦ୍ଭୂତ ହେଉଥିବା ଚୈତନ୍ୟ ଲାଗି ଏକ ଅନିବାର୍ଯ୍ୟ ବ୍ୟାପାର ବୋଲି ବୁଝିବାକୁ ସମର୍ଥ ହଉ। ସେତେବେଳେ ଆମେ ଯେତେବେଳେ ଖିଆଲ ବୋଲି ବୁଝୁନା, ଆମେ କ'ଣ ମିନିଂ ଅଛି ଜାଣିବାକୁ ଚାହୁଁ, ସେତେବେଳେ ଏଇଆ ବୁଝୁ ଯେ ଓ ଚୈତନ୍ୟ ଲାଗି ଏହା ଏକ ଅନିବାର୍ଯ୍ୟ ବ୍ୟାପାର, ଓ ଚେତନା ଏସବୁ କାମ କରୁଛନ୍ତି, ତାଙ୍କର ଏହା ଗୋଟେ ବିରାଟ କାର୍ଯ୍ୟ ଯେ ସିଏ ଆଣୁଛନ୍ତି ନିଶ୍ଚେତନାରୁ ଅଚେତନା ବାଟ ଦେଇ ପୁଣି ଅବଚେତନାରେ ପହଞ୍ଚି ପୁଣି ସଚେତନତା ବାଟ ଦେଇ ଆହୁରି ଆହୁରି ମନର କେତେ କେତେ ସ୍ତର ବାଟ ନେଇ ସିଏ ଅତି ମନରେ ପହଞ୍ଚେ। ସେଇ ମହାଚେତନାଙ୍କର ଏ ହେଉଛି କାର୍ଯ୍ୟଧାରା ବୋଲି ସେତେବେଳେ ବୁଝି ହେବ, ଯେତେବେଳେ ଆମେ ପ୍ରକୃତରେ ଜିଜ୍ଞାସୁର ମନ ନେଇ ବିଚାର କରୁ ଜୀବନ ଆଉ ଜଗତକୁ। ଚାରି ପ୍ରକାର ଭକ୍ତ ସେ କହିଲେ ନା ଅଛନ୍ତି, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଅର୍ଥାତ୍ ଚାରି ବାଟରେ ଭଗବାନଙ୍କ ସହିତ ଯୋଗସୂତ୍ର ରଖାଯାଇପାରେ ବୋଲି ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଲେ। କହିଲେ ଆର୍ତି ଲୋକ ତାର ରଖିବ, ମୋତେ ବିପଦରୁ ଉଦ୍ଧାର କର, ମୃଗୁଣୀ ଯେମିତି, ସେ ବି ଯୋଗସୂତ୍ର ରହିଲା। ଅର୍ଥାର୍ଥୀ, ମୋତେ ୟା ଦିଅ, ମୋତେ ତା ଦିଅ, ମୋତେ ତା ଦିଅ, ଦୈନିକ ମାଗୁଛି, ସାତ୍ವಿକ ଭାବରେ ମାଗୁଛି କି ରାଜସିକ ଭାବରେ ମାଗୁଛି କି ତାମସିକ, ସିଏ ଅଲଗା କଥା, କିନ୍ତୁ ମାଗୁଛି, ଯୋଗସୂତ୍ର ରଖିଛି। ଆହୁରି ଜିଜ୍ଞାସୁ ଭାବରେ ରଖିଛି, ତମେ କିଏ, ମୁଁ କିଏ, ଏମାନେ କିଏ, ଏ ଗଛ କିଏ, ଏ ଜଗତ କୋଉଠି, କ'ଣ ଆସିଲି, କୋଉଠୁ ଯିବି, କୋଉଠିକି, କାହିଁକି ଆସିଲି, ଜିଜ୍ଞାସା। ସେଥିରେ ମଧ୍ୟ ଭଗବାନଙ୍କ ସହିତ ଯୋଗସୂତ୍ର ରହେ। ଆଉ ଗୋଟେ ହେଉଛି ଜ୍ଞାନ ମାଧ୍ୟମରେ ରହେ ଯେ ମୁଁ ତମକୁ ପାଇବି, ମୋ ଚେତନା ଜ୍ଞାନ ମାଧ୍ୟମରେ, ମୋ ଧ୍ୟାନ ମାଧ୍ୟମରେ, ଜ୍ଞାନ ମାଧ୍ୟମରେ ମୁଁ ପାଇବି। ଗୋଟେ ହେଉଛି ଖୋଜିବା, ଆଉ ଗୋଟେ ହେଉଛି ପାଇବା। ତେଣୁ ଏ ଚାରି ବାଗେରେ ଯୋଗସୂତ୍ର ରଖାଯାଇପାରେ। ଅତଏବ ଜିଜ୍ଞାସାରେ ଯିଏ ରହେ ସେ ବୁଝିପାରେ ଯେ ଚେତନା ନିଜେ ନିଜେ ଆତ୍ମବିକାଶ ପାଇଁ ଏସବୁ ଲୀଳା କରିଛନ୍ତି, ମୃତ୍ୟୁର ବ୍ୟବସ୍ଥା କରିଛନ୍ତି, ଜୀବନର ବ୍ୟବସ୍ଥା କରିଛନ୍ତି, ଏ ଜଗତର ବ୍ୟବସ୍ଥା କରିଛନ୍ତି, ଏ ମନର ବ୍ୟବସ୍ଥା କରିଛନ୍ତି, ପ୍ରାଣର ବ୍ୟବସ୍ଥା କରିଛନ୍ତି, ଏ ଶରୀରର ମଧ୍ୟ ବ୍ୟବସ୍ଥା ସେ କରିଛନ୍ତି।
ଚେତନା ବିକାଶ ପାଇଁ ସେ
ତେଣୁ ସବୁ ତାଙ୍କରି ଲୀଳା। ମାତ୍ର ଏ କଥାଟିକୁ ମଧ୍ୟ ନିଶ୍ଚିତ ବୋଲି ଜାଣୁ ଯେ ଚୈତନ୍ୟ ପରିଶେଷରେ ଏସବୁ ବିରୋଧୀ ଧାରା ଗୁଡ଼ିକୁ ଅତିକ୍ରମ କରିଯିବ। ଓ କହିଲେ ଚୈତନ୍ୟ କ'ଣ? ଚୈତନ୍ୟ ଏଟା ସରଳରେ ଯାଉନି, ଭାରି କଷ୍ଟରେ ଯାଉଛି। ତାକୁ ପୁରା ବିରୋଧ କରୁଛନ୍ତି ଅହଂ, ଶରୀରର ଅହಂ, ପ୍ରାଣର ଅହಂ ଆଉ ମନର ଅହಂ। ଏ ତିନି ସ୍ତରରେ ଅହଂ ଅଛି, ଯିଏକି ଚେତନାକୁ ରୋକି ଦଉଛି, ବନ୍ଦ କରିଦଉଛି, ବାଟ ବନ୍ଦ। ତଥାପି ସଂଘର୍ଷ କରି, ସଂଗ୍ରାମ କରି ଚେତନା ଅଗ୍ରଗତି କରି ଚାଲିଛନ୍ତି।
ଅତିକ୍ରମ କରିବ, ଅତିକ୍ରମ କରିବ।
ଏବଂ ଯେଉଁଠି ସଂଘର୍ଷ ସେଇଠି କେବଳ ଅଗ୍ରଗତି। ଖାଲି ଗତି ବିନା ସଂଘର୍ଷରେ ଅଳ୍ପ ଗତି ହେଇପାରେ, କିନ୍ତୁ ଅଧିକ ସଂଘର୍ଷରେ ପ୍ରଗତି ହୁଏ। ଯେଉଁଠି ସଂଘର୍ଷ, ବିବେକାନନ୍ଦ କହିଲେ ତୁମେ ଗୋରୁ ଗାଡ଼ିରେ ଯାତ୍ରା କର, ତମର ଗତି ଯେତିକି ହବ, ମଟର ଗାଡ଼ିରେ ଯାତ୍ରା କଲେ ତୁମର ଗତି ପ୍ରଖର ହବ। କାରଣ ମଟର ଗାଡ଼ିରେ ଗଲାବେଳେ ପ୍ରତିବନ୍ଧକ ବେଶୀ, ପବନ ସହିତ ବେଶୀ ସଂଗ୍ରାମ କରିବାକୁ ପଡ଼େ ବଳଦ ଗାଡ଼ିରେ ଯିବା ଅପେକ୍ଷା, ତେଣୁ ପ୍ରଗତି ବେଶୀ। ଯେଉଁଠି ସଂଗ୍ରାମ ବେଶୀ, ଯେଉଁଠି ସଂଘର୍ଷ ବେଶୀ, ବ୍ୟକ୍ତିଗତ ଜୀବନରେ ତାହା ଲୋକେ କହନ୍ତି ଯେ ସେ ଲୋକଟି ଭାରି ଖୁସିରେ ଅଛି, କାରଣ ତାର କିଛି ଦୁଃଖ ନାହିଁ। ଯାହା ଜୀବନରେ ଦୁଃଖ, ସଂଘର୍ଷ, ସଂଗ୍ରାମ ବେଶୀ, ତାର ଚେତନା ସେତେ ପ୍ରଗତି କରେ। ମା କହନ୍ତି ଯେତେବେଳେ ବେଶୀ ଦୁଃଖ ବିପଦର ଘେର ଘେରି ଆସେ, ସେତେବେଳେ ଭଗବାନ ଅତି ନିକଟରେ ଥାଆନ୍ତି। ଆମେ କିନ୍ତୁ ସେ କୁହୁଡ଼ି ଦ୍ୱାରା ଆକ୍ରାନ୍ତ ହଉ, କୁହୁଡ଼ିର ସେପାଖେ ଥିବା ସୂର୍ଯ୍ୟ କିରଣକୁ ଦେଖିପାରୁନା। ଯଦି ଆମେ ଭାବନ୍ତୁ ଯେ ଏ କୁହୁଡ଼ିର ସେପାଖେ ସୂର୍ଯ୍ୟ ଦାଉ ଦାଉ ଜଳୁଛନ୍ତି ବୋଲି, ତାହେଲେ କୁହୁଡ଼ିକୁ ବେଖାତିର ଆମେ କରନ୍ତୁ, ଆଉ ସେ ବେଖାତିର ଭାବଟା କୁହୁଡ଼ିକୁ ହଟେଇ ଦିଅନ୍ତା। କହୁଛନ୍ତି ଅସୁବିଧା ବିଷୟରେ ଭାବ ନାହିଁ, ଅସୁବିଧା ଭାବିବ ଯେ ତୁମେ ତାକୁ ସ୍ୱାଗତ କରୁଛ, ତେଣୁ ସେ ତାର କାୟା ବିସ୍ତାର କରିବ। ତେଣୁ କୁହୁଡ଼ିରେ ଆକ୍ରାନ୍ତ ହେଇଗଲେ କୁହୁଡ଼ି ଆଉ ଟିକିଏ ବୁଡ଼େଇ ଦବ। ସେଥିପାଇଁ ସେ କହୁଛନ୍ତି, ମଧୁସୂଦନ ରାଉତ କେଡ଼େ ସୁନ୍ଦର ଭାବରେ କହିଲେ ନା, ବିପଦ ପ୍ରଭୁଙ୍କ କଷଟି ପଥ ପାଷାଣ, ପରଖନ୍ତି ତହିଁ ନର ମନ ଟାଣ। କହିଲେ ବିପଦ ସେ ପ୍ରକୃତରେ ମଣିଷକୁ ଷ୍ଟ୍ରଙ୍ଗ କରେ, ସ୍ତମ୍ଭ କରେ। ପୁଣି କ'ଣ କହିଲେ ନା, ହଜି ନାହିଁ ଯାର କେବେ କିଛି ରତନ, ଏ ମର ସଂସାରେ ସେ ତ ନୁହେଁ ଭାଗ୍ୟବାନ। ଏକଥା କିଏ କହିବ? ତାହେଲେ ଯାହାର କିଛି ହଜିନି ଜୀବନରେ, ଯିଏ ହରେଇନି କିଛି, ସିଏ ଭାଗ୍ୟବାନ ନୁହେଁ। କି କଥା ଇଏ? ତାମାନେ ଯିଏ ହରେଇଛି ସିଏ ଭାଗ୍ୟବାନ।
ଅର୍ଥ ଯିଏ ହରେଇଛି ସେ ଜୀବନ ସଂଗ୍ରାମ ଜାଣିଛି ଆଉ ଜିଣିଛି, ଜୀବନକୁ ସେ ବୁଝିଛି। ରାଧାନାଥ କେଡ଼େ ସୁନ୍ଦର କହିଲେ, ସବୁଠାରୁ ଯେଣୁ ଟଳୁଛି ଅଧିକ, ସବୁଠାରୁ ତେଣୁ କଳୁଛି ଅଧିକ। କହିଲେ ଗୋଟେ ବାସ୍ତବତାର ସମ୍ମୁଖୀନ ହେଇଥିବା ଲୋକକୁ ଆପଣ ଭେଟନ୍ତୁ, ଲାଗିବ ଗୋଟେ ଠିକ ଲୋକକୁ ଦେଖିଲା ଭଳିଆ। ଆଉ ଗୋଟେ ଧଇଁକୁ ଭେଟନ୍ତୁ, ସେ କିଛି ନାହିଁ, ତାର ସବୁ ଉପରେ ଉପରେ ହେଇଯାଇଛି। ତାର ମନ୍ତ୍ରୀଙ୍କର ସେ XYZ, ତାର ପୋଷ୍ଟିଂ ହେଇଯାଇଛି ମନକୁ, ସେ ନ ପଢ଼େଇଲେ ବି ଚଳିବ, ସେ ନ ଚିକିତ୍ସା କଲେ ବି ଚଳିବ। ତାର ବେଶୀ ମାନେ ତାର ନିଦଠୁ ଘୁଙ୍ଗୁଡ଼ି ବେଶୀ, ସେ ଜୀବନରେ କିଛି ଅର୍ଥ ନାହିଁ। କାରଣ ତାଠାରୁ କିଛି ଏ ସମାଜ ଏ ସଂସାର କିଛି ଲାଭବାନ ହେବନି। ତେଣୁ ସେ କହୁଛନ୍ତି ଯେ ଅତିକ୍ରମ ଯେ କରିଯିବ ବିରୋଧୀ ଧାରା ଗୁଡ଼ିକୁ ଯେ ଚୈତନ୍ୟ ଚେତନା ଅତିକ୍ରମ କରୁଛନ୍ତି ଜନ୍ମ ପରେ ଜନ୍ମ, ସେଗୁଡ଼ିକୁ ପରାଭୂତ କରି ଆପଣାର ଯାତ୍ରାରେ ଆଗକୁ ଚାଲିଯିବ।
ଅତିକ୍ରମ କରିଯିବ ଚୈତନ୍ୟ।
ସେ ଜମା ଏସବୁ କଥାରେ ବାନ୍ଧି ହବନି। ଶରୀରର ଅହଂରେ ସେ ଟିକିଏ ରହିଯିବ, କିନ୍ତୁ ଅଟକିଯିବ, କିନ୍ତୁ ସେ ସବୁବେଳେ ସେଥିରେ ବାନ୍ଧି ରହିବନି। ସେ ନିଶ୍ଚିତ ଭାବରେ ଆଗକୁ ବନ୍ଧ ପକେଇଲେ ମଧ୍ୟ ନଦୀ ବନ୍ଧ ଭାଙ୍ଗି ଦେଇକିରି ଆଜି ନହେଲେ ବି କାଲି ଆଗକୁ ଯିବ। ଏବଂ ଏକ ଧୀର ଗତି ଓ ଆୟାସ ସମାକୀର୍ଣ୍ଣ ବିବର୍ତ୍ତନର ମଧ୍ୟ ଦେଇ ଆପଣାର ବୃହତ୍ତର ସତ୍ୟ ତଥା ଯଥାର୍ଥ ସ୍ୱଭାବଟିକୁ ପ୍ରକଟ କରିଦେଇ ପାରିବ। ଆୟାସ ମାନେ କଷ୍ଟ, ସମାକୀର୍ଣ୍ଣ କଣ୍ଟକିତ ବାଟରେ ହଉ ପଛେ, କଷ୍ଟକର ବାଟରେ ହଉ ପଛେ, ସିଏ ଅଙ୍କା ବଙ୍କା ରାସ୍ତାରେ ହଉ ପଛେ, ଏ ଶରୀର ପ୍ରାଣ ଆଉ ମନର ଅହଂକୁ ଭେଦ କରି ନିଶ୍ଚୟ ସେ ଦିନେ ଯାଇ ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବ। ଆଜି ନହେଲେ ବି କାଲି। ଆଜି ପାଇଁ will you help? କାଲି ପାଇଁ ହେଲ୍ପ କରିବା ଦରକାର ନାହିଁ, କାଲି ଅବଶ୍ୟ ପହଞ୍ଚିବ। 3 ଲକ୍ଷ ବର୍ଷ ପରେ ନିଶ୍ଚୟ ପହଞ୍ଚିବ, ସେ ନଦୀ ଯାଇ ସମୁଦ୍ରରେ ପହଞ୍ଚିବ। ମାତ୍ର ସହଯୋଗ କଲେ ଶୀଘ୍ର ପହଞ୍ଚିଯିବ। ସେଇଥିପାଇଁ ଏ ଆୟୋଜନ ପ୍ରଭୁଙ୍କର ଆଉ ମାଙ୍କର ଯେ ତମେ ଟିକେ ସମ୍ମତିର ହାତ ବଢ଼େଇବ କି?
ମୂଳତ୍ୱ ସତ୍ୟ ବା ମୂଳତ୍ୱ ସତ୍ୟ କ'ଣ?
ମୁଁ ତ ଭଗବାନ ପରମ ସତ୍ୟ।
ଭଗବାନ ମୂଳ ସତ୍ୟ।
ପରମ ସତ୍ୟରେ ନିଶ୍ଚୟ ଦିନେ ଏ ଶରୀର ଦିବ୍ୟ ଶରୀରରେ ପରିଣତ ହବ। ଏ ପ୍ରାଣ ଦିନେ ନା ଦିନେ ଦିବ୍ୟ ପ୍ରାଣରେ ପରିଣତ ହବ। ଏ ମନ ଦିନେ ନା ଦିନେ ଦିବ୍ୟ ମନରେ ପରିଣତ ହବ। 3 ଲକ୍ଷ ବର୍ଷ ପରେ ହଉ କି 300 ବର୍ଷ ପରେ ହଉ କି 1000 ବର୍ଷ ପରେ ହଉ, ସେଇଟା ଆମେ ଜାଣିନେ। କିନ୍ତୁ ଆମେ ଯଦି ଏ କଥାଟାକୁ ଅନୁଭବ କରି ଚେତନାକୁ ଅଗ୍ରଗତି ମାନେ ଅଗ୍ରସ୍ଥାନ ଦେଇ ଅହଂକୁ କମ୍ ସ୍ଥାନ ଦବା, ତାହେଲେ ତାକୁ ସୁବିଧା ହବ।
ସମ୍ଭବ।
ଅହଂକୁ ଯଦି ବେଶୀ ବେଶୀ ଦେଇଦେବା, ବେଶୀ ବଡ଼ ପଥର ଦେଇଦେବା, ତାହେଲେ ପାଣି ବେଶୀ ସମୟ ଅଟକିଯିବ। ଯଦି ଏ ପଥରକୁ ଆମେ ଟିକେ ଆଡ଼େଇବାକୁ ଚେଷ୍ଟା କରିବା, ଆମେ ଆଡ଼େଇ ପାରିବାନି, ଆମେ ପଥରକୁ ଆଡ଼େଇ ପାରିବାନି, ସିଏ ଆଡ଼େଇବେ। ଆମେ ଖାଲି ଟିକେ ଇଚ୍ଛା କରିବା, ଚାହିଁବା, ଅଭୀପ୍ସା କରିବା ଯେ ନାଇଁ, ଏ ପଥର ତଳର ଘାସ ହେଇ ମୁଁ ରହିବି ନାହିଁ, ଏ ପଥର କେମିତି ହଟନ୍ତା, ମା ଏ ପଥରକୁ ହଟେଇ, ଅହଂ ରୂପକ ପଥରକୁ ହଟେଇ ଦିଅ, ମୁଁ ଯେଉଁ ଘାସ ଚାପା ପଡ଼ିଯାଇଛି ସେ ପ୍ରକଟିତ ହଉ। ତେଣୁ ଏଡ଼େ ସୁନ୍ଦର କଥା ସେ କହୁଛନ୍ତି ଯେ ଦିନେ ନା ଦିନେ ଘଟିବ, ତାହେଲେ ଯଥାଶୀଘ୍ର ଘଟିବ, ନହେଲେ କ୍ରାସିଂ ସର୍କମଷ୍ଟାନ୍ସେସ୍ ଆସିବ। ତା ବି କହିଛନ୍ତି, ଯଦି ତମେ କୋଲାବରେଟ୍ ନ କରିବ ଡେଲିବରେଟଲି, ତାହେଲେ କ୍ରାସିଂ ସର୍କମଷ୍ଟାନ୍ସେସ୍ ଆସିବ। ସେଥିପାଇଁ ପ୍ରସ୍ତୁତ ହେବା ଦରକାର ମଧ୍ୟ। ମାତ୍ର ସତ୍ତାର ଯେଉଁ ପ୍ରାନ୍ତଟିରେ ଜଡ଼ ଅବସ୍ଥିତ ରହିଛି, କେବଳ ସେହି ଦିଗରୁ ପ୍ରଶ୍ନଟିର ସମୀପବର୍ତ୍ତୀ ହେବାକୁ ଚେଷ୍ଟା କଲେ ଆମକୁ ଏଇ ଅନୁମାନଟିର ସତ୍ୟତା ଲାଗି କୌଣସି ସୁନିଶ୍ଚିତ ସମର୍ଥନ ମିଳେ ନାହିଁ ସତ, ମାତ୍ର ପ୍ରକୃତି ଓ ତାର ଯାବତୀୟ କ୍ରିୟା ଲାଗି ଆମେ ଅନ୍ୟ କୌଣସି ପ୍ରକାର ବ୍ୟାଖ୍ୟାକୁ ମଧ୍ୟ ଯଥାର୍ଥ ବୋଲି ଗ୍ରହଣ କରିପାରୁନାହିଁ। କହିଲେ ଆଉ ଗୋଟେ କଥା, ମାତ୍ର ମାନେ ଏଠି ଶ୍ରୀ ଅରବିନ୍ଦ ତାଙ୍କର ନିଜର କଥାଟା ମତାମତ ସେ ଦେଉଛନ୍ତି। ଆମ ମନରେ ଯେଉଁ ପ୍ରଶ୍ନ ଆସନ୍ତା ଯେ ଗୋଟିଏ ଦିଗରେ ଅଛନ୍ତି ପରମ ଚେତନା, ଆଉ ଗୋଟେ ପ୍ରାନ୍ତରେ ଅଛି ଏଇ ଜଡ଼, ନିଶ୍ଚେତନ ଜଡ଼, ଇଏ ଦିଟା ଯାକ କଥା ଦୁଇ ପ୍ରାନ୍ତରେ ଅଛନ୍ତି, ତେବେ ଏ କଥାଟା କିପରି ସମ୍ଭବ ହବ?
ସେ ତଳେ ଥାଇକି
ହଁ, ଏତେ କେମିତି ଜଡ଼ କେମିତି ଏତେ ବାଟ ଯିବ? ଜଡ଼ ତ ପଡ଼ି ରହିବ ମାଟି କାମୁଡ଼ି, ତାର ଲକ୍ଷ୍ୟ ତାର କାମ ତାହା, ସିଏ ପୁଣି ଏତେ ବାଟ ଉଠିବ କିପରି? ଏଇ ପ୍ରଶ୍ନ ଆମ ଭିତରେ, କାହିଁକିନା ଆମେ ତା ପୂର୍ବରୁ କହିଲେ ଚେତନା ଏମାନଙ୍କୁ ଅଡ଼େଇ ଅଡ଼େଇ ବାଡ଼େଇ ପିଟି ନବ ଯେ ଜଡ଼ କ'ଣ ଯିବ? ଇ ତ ଖାଲି ମାଟି କାମୁଡ଼ି ଘୁଙ୍ଗୁଡ଼ି ମାରିବ।
ଇଏ କ'ଣ ଯିବ ସେତେ ଉଚ୍ଚତମ ଉଚ୍ଚତାକୁ ଚେତନାର? ଏ ପ୍ରଶ୍ନ ଆମ ଭିତରେ ଆସିବା ସ୍ୱାଭାବିକ। ଏବଂ ଆମକୁ ଅନୁମାନଟିର ସତ୍ୟତା ଲାଗି କୌଣସି ସୁନିଶ୍ଚିତ ସମର୍ଥନ ମିଳେ ନାହିଁ। ସତ ମିଳିବନି, ଆମକୁ ସମର୍ଥନ ମିଳିବ ନାହିଁ ମ,
ମିଳିବ।
ରହେ।
ଏସବୁ କଥାର କଥା, ଇଏ ସବୁ ପ୍ରଭୁଙ୍କ ଯିବ କେମିତି ସିଏ କାହିଁ ଜଣା।
ଜଡ଼ କେମିତି ଯିବ?
ମାତ୍ର ପ୍ରକୃତି ଓ ତାର ଯାବତୀୟ କ୍ରିୟା ଲାଗି ଆମେ ଅନ୍ୟ କୌଣସି ପ୍ରକାର ବ୍ୟାଖ୍ୟାକୁ ମଧ୍ୟ ଯଥାର୍ଥ ବୋଲି ଗ୍ରହଣ କରିପାରୁନାହିଁ। ଏକଥା ଯଦି ନହେଲା ନାହିଁ, ପ୍ରକୃତି ବି ପ୍ରକୃତିକୁ ଗ୍ରହଣ କଲେ ମଧ୍ୟ ଆମେ ତାକୁ ବି ବୁଝିପାରିବାନି। କାରଣ ପ୍ରକୃତି ଭିତରେ ଯଦି ଆମେ ଆରୋପ ନ କରିବା ସେଇ ଦିବ୍ୟ ଚେତନାକୁ, ତାହେଲେ ପ୍ରକୃତିର ଏଇ ଛାୟାଚ୍ଛନ୍ନ ରୂପ ଦ୍ୱାରା ଆମେ ମଧ୍ୟ ଚେତନା ବଢ଼େଇ ପାରିବା ନାହିଁ। ଆମେ କହିବା ବରଂ ମେକାନିକାଲି ସବୁ ହେଉଛି, ସେ ସକାଳ ହେଲେ ଫୁଲ ଫୁଟି ଯାଉଛି, ସନ୍ଧ୍ୟାବେଳେ ଝଡ଼ି ଯାଉଛି, ଏ ଲହଡ଼ି ତ ଆସୁଛି ଆସୁଛି, ଏ ତ ପୂର୍ଣ୍ଣିମାର ଜହ୍ନ ସେମିତି ଆସେ, ଆଉ କ'ଣ ଆମ ତେତେ ଆମ ଜେଜେବାପାଙ୍କ ଅମଳରେ ଆସୁଥିଲା ମ, ଆଉ କ'ଣ ଏକୁ ଦେଖୁଛ, କ'ଣ ଜହ୍ନଟାକୁ ଦେଖୁଛ, କ'ଣ ଜହ୍ନଟା କ'ଣ ଖାଲି ଦେଖିବ? ଇଏ କେତେ ଲୋକ ଦେଖି ଦେଖି ଗଲେଣି, ତୁମେ ଆଁ କରି ଚାହିଁଛ। ତେଣୁ ଏସିଆ ଭିତରେ ଅଛି। ତେଣୁ ପ୍ରକୃତି ଭିତରେ ଆରୋପ କଲେ ଅଛି, ନହେଲେ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଆମେ ଯଦି ଏଇ କଥାଟାକୁ ନ ବୁଝିବା, ତାହେଲେ ପ୍ରକୃତିର କ୍ରିୟା ବି କିଛି ବୁଝିପାରିବା, ତା ଦ୍ୱାରା ମଧ୍ୟ ଆମେ ଉପକୃତ ହେଇପାରିବା ନାହିଁ। ମୂଳ ପରମ ନିଶ୍ଚେତନର ଘନ ଆବରଣଟିକୁ ଭେଦ କରିବା ଲାଗି ମନର କୌଣସି ସାମର୍ଥ୍ୟ ନଥାଏ ଏବଂ ସେହି ଆବରଣର ଅନ୍ତରାଳରେ ହିଁ ପ୍ରକଟ ହେଉଥିବା ଏହି ସକଳର ସଂଗୁପ୍ତ ମୂଳ ଆବାସଟି ଲୁକ୍କାୟିତ ହୋଇ ରହିଥାଏ। ଓ ଏମିତି ବ୍ୟାଖ୍ୟା, ଏମିତି ବିଶ୍ଳେଷଣ କେହି ପୃଥିବୀରେ କରିନାହାନ୍ତି। କହିଲେ ଜଡ଼କୁ ପୁଣି କ'ଣ ଭାବିଦେଲ କି ଉଣା ବୋଲି? ମୁଁ ଏତେ କହିଲି ପରା, ପୁଣି ମୁଇଁ ପ୍ରଶ୍ନ କରି ଉଣା କରେଇଦେଲି ବୋଧେ ତମ ମନରେ, କାରଣ ତମ ମନର ପ୍ରଶ୍ନ ମୁଁ ଜାଣିଛି। କହିଲେ ନିଜ ସମ୍ବନ୍ଧେ ଆଉ ମାଆଙ୍କ ସମ୍ବନ୍ଧେ ବହିରେ କହିଲେ ମଣିଷର ପ୍ରକୃତି ଅନ୍ୟମାନେ ଯେତିକି ଜାଣନ୍ତି ନାହିଁ, ଆମେ ତାଙ୍କଠୁ ବେଶୀ ଜାଣୁ, କାରଣ ଆମେ ସେ ବାଟ ଅତିକ୍ରମ କରି ଆସିଛୁ। ସେଠୁ ଆଉ ଗୋଟେ ପ୍ରଶ୍ନର ଉତ୍ତରରେ କହିଲେ ଯେ ଲୋକମାନଙ୍କର ଧାରଣା ଆମେ ଆଶ୍ରମରେ ରହିଛୁ, ସାଧାରଣ ଜୀବନଧାରା ବିଷୟରେ ଆମେ ଅଜ୍ଞ, କିନ୍ତୁ ଆମେ କହିବାକୁ ଚାହୁଁ ଯେ ସାଧାରଣ ଜୀବନଧାରା ସମ୍ପର୍କରେ ଆମେ ସବୁଠାରୁ ବେଶୀ ବିଜ୍ଞ, କାରଣ ଆମେ ସେଇ ବାଟ ଦେଇ ଆସିଛୁ। ତେଣୁ ସିଏ ଏଠି କହୁଛନ୍ତି ଆମ ମନରେ କ'ଣ ପ୍ରଶ୍ନ ହବ, ସେ ଆମ ତରଫରୁ ପ୍ରଶ୍ନ କରି ଉତ୍ତର ଦେଇ ଦେଉଛନ୍ତି।
ସାମର୍ଥ୍ୟ ନଥାଏ ପୁରା ଯିବ।
କହିଲେ ନାଇଁ ଜଡ଼ ଏମିତି ଭାବନା, କାହିଁକିନା ମୂଳ ପରମ ନିଶ୍ଚେତନାର ଘନ, ହଁ ମନର ସାମର୍ଥ୍ୟ ନାହିଁ, ମନ ଏ ଜଡ଼କୁ ଫଟେଇ ପାରିବ ନାହିଁ, ଏ ଜଡ଼ ଭିତରେ ପଶିକିରି ତାକୁ କ'ଣ କ'ଣ ଦିବ୍ୟ ଶରୀର କରିଦେଇ ପାରିବ ନାହିଁ, ଅତି ମନ ପାରିବ। ତେଣୁ ଅତି ମନକୁ ଯିଏ ଆଣିଛନ୍ତି ବା ଯିଏ ଅତି ମନର ମୂର୍ତ୍ତିମନ୍ତ ଦେବତା, ତାଙ୍କୁ କହିଲେ ସେ ଏ ଜଡ଼ ଭିତରକୁ ଭେଦ କରିଯିବେ, ନିଶ୍ଚେତନା ଭିତରକୁ ସେ ହିଁ ଭେଦ କରିଯିବେ। ତେଣୁ ବ୍ୟସ୍ତ ହୁଅ ନା ଯେ ଜଡ଼ କ'ଣ ସତ୍ୟରେ ହବ, କାରଣ ଆମେ ମନସ୍ତରରେ ଥାଇ ମନକୁ ଆମେ ଆଧାର କରି ମନକୁ ମାଧ୍ୟମ କରି ସବୁ ଭାବୁ। ଆମ ଭାବନା ମନରୁ ଆସେ, ଆମ ଭାବନା ମନ ପର୍ଯ୍ୟନ୍ତ ହିଁ ଯାଏ, ମନ ଦ୍ୱାରା ମନ ଠାରୁ ଓ ମନ ପର୍ଯ୍ୟନ୍ତ ଆମ ଭାବନା। ତେଣୁ ଆମ ଏପର୍ଯ୍ୟନ୍ତ ଭାବିଛୁ ଶରୀର କ'ଣ ଏମିତି ହବ, ନାଇଁ ମୋ ଶରୀର ହବନି। ଶ୍ରୀ ଅରବିନ୍ଦ କହୁଛନ୍ତି ନାଇଁ ମନ ହବନି, ମନ ଦ୍ୱାରା ହବନି, ଯାହା ଦ୍ୱାରା ହବ ସିଏ ଆସିଛନ୍ତି। ତେଣୁ ତାଙ୍କୁ ଗୁରୁତ୍ୱ ଦେଲେ ଏ ଶରୀର ଦିବ୍ୟ ଶରୀର ହବ। ସେଇ ଆବରଣ ଅନ୍ତରାଳରେ, ସେ ଅନ୍ତରାଳରେ କିଏ ଅଛନ୍ତି? ଯାହା ସେ କହିଲେ ପ୍ରକୃତରେ ଶରୀର ହେଉଛି ଅତି ଚେତନାର ବାସସ୍ଥଳୀ। କହିଲେ ନିଶ୍ଚେତନ, ନିଶ୍ଚେତନାର ଏକ ସୃଷ୍ଟି ଏବଂ ସ୍ୱୟଂ ନିଶ୍ଚେତନ ଶରୀର, ଯୋଉଟା ସେ ପ୍ରଶ୍ନ କଲେ, ଏହା ଚେତନାର, ଏହା ତାହାର ବାହ୍ୟ ରୂପ ନିଶ୍ଚେତନାର, ମାତ୍ର ପ୍ରକୃତରେ ଏହା ହେଉଛି ଅତି ଚେତନାର ବାସସ୍ଥଳୀ।
ଚେତନା ତଳେ ଅଛନ୍ତି ପୂର୍ଣ୍ଣଚେତନା।
କିଏ? ଶରୀର। ତେଣୁ ଶରୀର ଭିତରେ ସେ ମଞ୍ଜି ଅଛି। କାହାର? ଅତିମାନସର ମଞ୍ଜି ଶରୀର ଭିତରେ ଅଛି। ପାଣିପାଗ ପାଉନି, ମାଟି ସୂର୍ଯ୍ୟ କିରଣ ପାଉନି ବୋଲି ସେ ଦିବ୍ୟ ଶରୀର ହୋଇପାରୁନାହିଁ, ସେ ମଞ୍ଜିଟା ଗଛ ହୋଇପାରୁନାହିଁ, ମନ ତାକୁ ଗଛ କରିପାରିବ ନାହିଁ। ଅତିମନ ରୂପକ ପାଣି କି ମାଟି କି ସୂର୍ଯ୍ୟ କିରଣ କି ପବନ ଆସିଲେ ସେଇ ଯୋଉ ମୂଳରେ ଯୋଉ ଅଛି, ଶରୀର ଭିତରେ ଥିବା ଯୋଉ ମଞ୍ଜିଟା ଅଛି, ଗଛ। ଉତ୍ତର ଦେଇଦେଲେ, କହିଲେ ବ୍ୟସ୍ତ ହୁଅ ନାହିଁ, ମନ ଦ୍ୱାରା ବୁଝ ନାହିଁ, ଆହୁରି ଗୋଟେ ଶକ୍ତି ଅଛି।
ସେଇ ଆବରଣର ଅନ୍ତରାଳ ପ୍ରକଟ ସକଳର ସଂଗୁପ୍ତ ମୂଳ ଆବାସଟି, ତା ଘରଟା, ସେ ମୂଳ ଆବାସ ହେଉଛି ସେଇ ସଂଗୁପ୍ତ ଭାବରେ ଅଛି ଅତିମନ।
ଆବାସ ସେଇଠି ଅଛି, ଆବରଣ ତଳେ, ଆବରଣ ତଳେ ଲୁକାୟିତ।
ଲୁକାୟିତ।
କେଡ଼େ କଥା କହିଲେ ସବୁ, ଶରୀର ପ୍ରତି କେତେ ଗୁରୁତ୍ୱ ଦେଲେଣି ଶରୀର ଉପରେ। ତେଣୁ ସିଏ କହିଲେ ସେଇ ଆବରଣର ଅନ୍ତରାଳ ପ୍ରକଟ ସକଳର ସଂଗୁପ୍ତ ମୂଳ ଆବାସଟି ଲୁକାୟିତ ହୋଇ ରହିଥାଏ। ଯେଉଁ ସବୁ ପ୍ରତିଭାସ ଓ ପ୍ରକ୍ରିୟା ସକଳ ପ୍ରକୃତିର ଭୌତିକ ପୁରଭୂମିରେ ଆମର ଦୃଷ୍ଟିଗୋଚର ହୁଏ, ସେଗୁଡ଼ିକରେ ଅନ୍ତର୍ନିହିତ ରହିଥିବା ସକଳ ସତ୍ୟ ଓ ସକଳ ଶକ୍ତି ସେଇ ମୂଳ ଆବାସଟିରେ ହିଁ ସମାସୀନ ହୋଇ ରହିଥାନ୍ତି। କହିଲେ ଏଇ ଶରୀରର ଯେଉଁ ପ୍ରକୃତି କ୍ରିୟା ଆଉ ବିଶ୍ୱ ପ୍ରକୃତିର ଯେ ସିଏ ଫୁଲ ଫୁଟୁ କି ଝରଣା ଝରୁ, ସୂର୍ଯ୍ୟ ଉଦୟ ହୁଅନ୍ତୁ ବା ପବନ ବହୁ, ଯାହା ସବୁ ହଉଛି ତାର ମଞ୍ଜି ଭାବରେ ଅତିମାନସ ଅଛି ନା?
ସେ ମୂଳ
ଫୁଲ ଫୁଟିବାର ମଞ୍ଜି ଭାବରେ ଅଛି ନା? ହଁ। ଝରଣା ଝରୁ ଯେଟା ମଞ୍ଜି ଭାବରେ ଲୁକାୟିତ, ତାର ମଞ୍ଜି ଭାବରେ ଅଛି। ସେଇ ମଞ୍ଜିଟାକୁ ଖୋଜି ପାଇବାକୁ ଆମେ ଆସିଛୁ। Not that ଝରଣାରେ ମୁନ୍ଦେ ଗାଧେଇ ପଡ଼ିକିରି ପୁଣ୍ୟ ଅର୍ଜନ, ବିନ୍ଦୁ ସାଗରରେ ଛିଞ୍ଚି ହେଇ ପଡ଼ିକିରି ପୁଣ୍ୟ ଅର୍ଜନ। ସାଇ ପଡ଼ିଶାଙ୍କୁ କହିଲେ ନାଇଁ ନାଇଁ, ପୁଣ୍ୟ ଅର୍ଜନ ବି ଦରକାର, କାହିଁକିନା ସେଇ ପାହାଚ ଦେଇ ନଗଲେ ଛାତକୁ ଡେଇଁ ପଡ଼ିବା ବି ଏଡ଼େ ସହଜ ନୁହେଁ। ମାତ୍ର ସେଇଠି ବାନ୍ଧି ହେଇ ନଯାଇ ତାକୁ ଅତିକ୍ରମ କରିବା ଦରକାର, ତାହା ଦରକାର। ତୀର୍ଥ ସ୍ନାନ ଅଦରକାରୀ ନୁହେଁ, ମାତ୍ର ତୀର୍ଥ ସ୍ନାନରେ ରହି ନଯାଇ ତାକୁ ଅତିକ୍ରମ କରି ମହାତୀର୍ଥକୁ ସ୍ନାନ କରିବା ପାଇଁ ଯଦି ତୀର୍ଥ ସ୍ନାନ ଆମକୁ ପ୍ରେରଣା ଦିଏ, ତାହେଲେ ତୀର୍ଥ ସ୍ନାନ ଯଥାର୍ଥ ହେଲା। ସେହିପରି ମନ୍ଦିର ଦର୍ଶନ ଭୁଲ ନୁହେଁ। ଶ୍ରୀରାମକୃଷ୍ଣ କେଡ଼େ ସୁନ୍ଦର ଭାବରେ କହୁଛନ୍ତି, କହିଲେ ଯେ ସାକାରରୁ ଆରମ୍ଭ ହେଲେ ନିରାକାରରେ ପହଞ୍ଚିବା ସମ୍ଭବ ଓ ସହଜ, ହଠାତ୍ ନିରାକାରରୁ ନୁହେଁ। ଉଦାହରଣ ଦେଲେ କେଡ଼େ ସୁନ୍ଦର ଭାବରେ ଜଣେ ଶିଷ୍ୟଙ୍କର ପ୍ରଶ୍ନର ଉତ୍ତରରେ ଯେ କହିଲେ, ତାଙ୍କୁ ବୁଝେଇ ଦେଲେ, କହିଲେ ଛୋଟ ପିଲାଟିଏ, ଛୋଟ ଝିଅଟିଏ କଣ୍ଢେଇ ଧରି ଖେଳେ କେତେ ପର୍ଯ୍ୟନ୍ତ? ଯେତେ ପର୍ଯ୍ୟନ୍ତ ତାର ଗୋଟିଏ
ସନ୍ତାନ।
ଛୁଆଟିଏ ନ ହେଇଥାଏ। କିନ୍ତୁ ସେଇ ଯୋଉ ବାତ୍ସଲ୍ୟ ସ୍ନେହ ଘନୀଭୂତ ହୋଇ ସେ ପର୍ଯ୍ୟନ୍ତ ପ୍ରସରିଯାଏ। ତେଣୁ କଣ୍ଢେଇ ଖେଳ ଭୁଲ ନୁହେଁ, କିନ୍ତୁ ସେ ଯଦି ବୟାଅଶୀ ଯାଏଁ କଣ୍ଢେଇ
ଚାଲିବନି।
ବା ପିଲାଦିନ ଖେଳୁଛି, ମୁଁ ତ ଦୈନିକ ଖେଳ, ଆଉ କ'ଣ ଅସୁବିଧା କ'ଣ ହବ କି? କିନ୍ତୁ କଣ୍ଢେଇ ଖେଳା ନିରର୍ଥକ ନୁହେଁ ଯଦି ତାହା ବାତ୍ସଲ୍ୟ ମମତାକୁ ଘନୀଭୂତ କରେ। ତେଣୁ ସେ କହିଲେ ଯେ କୌଣସି ମାତ୍ର ହଁ ସେ ଆବରଣର ଅନ୍ତରାଳରେ। ତେଣୁ ଏଇ ପ୍ରକୃତି ଯେଉଁ ପ୍ରତିଭାସ, ପ୍ରତିଭାସ ମାନେ ଏଇ ଯେଉଁ ବିଶ୍ୱ ପ୍ରକୃତି, ପ୍ରାତିଭାସିକ ଜଗତ, ଯେଉଁ ରିଫ୍ଲେକ୍ଟେଡ ଜଗତ, ଏହା ପ୍ରକ୍ରିୟା ସକଳ ଏସବୁ ଭିତରେ ଆମର ଯେଉଁ ପୁରଭୂମିରେ ଦୃଷ୍ଟିଗୋଚର ହୁଏ, ସେଗୁଡ଼ିକରେ ଅନ୍ତର୍ନିହିତ ହୋଇଥିବା ସକଳ ସତ୍ୟ ଆଉ ସକଳ ଶକ୍ତି ତାରି ଭିତରେ ମଞ୍ଜି ଭାବରେ ଅଛନ୍ତି। ଫୁଲଟିଏ ଫୁଟିଲେ, ସେଥିପାଇଁ ସେ କହୁଛନ୍ତି ଫୁଲଟେ ଆମେ ଦଉଛୁ କ'ଣ ପାଇଁ? ମାଙ୍କୁ ହଉ, ପ୍ରଭୁଙ୍କୁ ହଉ, ମନ୍ଦିରରେ ହଉ, କାହିଁକି ଦଉଛୁ? ପୁଣ୍ୟ ଅର୍ଜନ ପାଇଁ ନୁହେଁ। ଫୁଲ ଆମ କଥା କହିବ ଆଉ ତାଙ୍କ ସହିତ ଆମ ଯୋଗସୂତ୍ର କରିବ। ଏକ। ଦୁଇ ହେଉଛି ଆମେ ଫୁଲ ପ୍ରାୟ ହେବା ପର୍ଯ୍ୟନ୍ତ ଫୁଲ ଦବା। ଯେତେବେଳେ ନିଜେ ଫୁଲ ହୋଇଯିବା ଆଉ ଫୁଲ ଦବା ଦରକାର ପଡ଼ିବନି। ମାତ୍ର ଫୁଲ ଦବାକୁ ପଡ଼ିବ ଫୁଲ ହବା ପର୍ଯ୍ୟନ୍ତ। ଯଦି ଜଣେ ଜମା ବି ନ ଦବ, ତାହେଲେ ଫୁଲ ହବାଟା ତା ପାଇଁ କଷ୍ଟ ହବ। ବରଂ ଫୁଲ ଦେଇ ଫୁଲ ହବା ପାଇଁ ପ୍ରୟାସ କରିବା ବୁଦ୍ଧିମାନର କାମ। କହିଲେ ସେଇ ଭୌତିକ ପୁରଭୂମିରେ ସେଗୁଡ଼ିକ ତା ଭିତରେ ଗୋଟେ ମଞ୍ଜି ସବୁ ଗୋଟେ, ଯୋଉଥିପାଇଁ ମା କହିଲେ ହଁ ରେ ବାବୁ, ଜୀବନ ବ୍ୟକ୍ତି ମଣିଷର ଜୀବନ ଭଗବାନଙ୍କୁ ଖୋଜିବା, ପାଇବା ଓ ଅଭିବ୍ୟକ୍ତ କରିବା ପାଇଁ ଆସିଛି। ତିନିଟା କାମରେ ସେ ଆସିଛି, ବଡ଼ କାମ ତିନିଟାରେ ସେ ଆସିଛି। କ'ଣ ଖାଇବ ପଚାରନା, ପିଆଜ କି ରସୁଣ କି ନିରାମିଷ ସେଗୁଡ଼ା ପଚାରନା। କେମିତି ଘରେ ରହିବ, ରହିଲେ ଭଗବାନଙ୍କୁ ଖୋଜିବି କହ ନା। କୋଉ ଗାଡ଼ିରେ ଯିବା ଆସିବା କଲେ ଭଗବାନଙ୍କୁ ଖୋଜି ହୁଏ କହ ନା। କ'ଣ ପିନ୍ଧିଲେ ଭଗବାନଙ୍କୁ ପାଇ ହୁଏ ପଚାରେ ନା। ମୁଁ ସେଗୁଡ଼ାକ ବୁଝିବାକୁ କିଛି ଚାହୁଁନି। କ'ଣ ଖାଉଛୁ ଖା, କ'ଣ ପିନ୍ଧୁଛୁ ପିନ୍ଧି, କୋଉ ଘରେ ରହୁଛୁ ରହ, ମୋର ଦରକାର renunciation of ego and acceptance of God in life is yoga I teach, no other renunciation. ମୁଁ ଆଉ କିଛି କହିନି। କେମିତି ଘରେ ରହିବୁ, କେମିତି କିଛି, କେଡ଼େ ସୁନ୍ଦର କଥା, ଏମିତି କେହି କହିନଥିଲେ ଯେ ସେଇ ଗୋଟାକ ଛାଡ଼ିଦେଲେ ତୋର ଧନ ଥାଉ, ଧନ ଜନିତ ଗର୍ବ ନଥାଉ, ତୋର ଯଶ ଥାଉ, ଯଶ ଜନିତ ଗର୍ବ ନଥାଉ।
ଫ୍ରିଡମ୍, ଫ୍ରିଡମ୍।
କିନ୍ତୁ କାଳେ ଗର୍ବ ହେଇଯିବ, ଯଶ ଛାଡ଼ିବାକୁ ମୁଁ କହୁନି, ମୁଁ ଯଶ ରଖିବାକୁ କହୁଛି, ଗର୍ବଟାକୁ ଛାଡ଼ିବାକୁ କହୁଛି। ଧନ ରଖିବାକୁ କହୁଛି, କିନ୍ତୁ ଧନ ଜନିତ ଗର୍ବଟାକୁ ଛାଡ଼ିବାକୁ କହୁଛି। ଅର୍ଥଶକ୍ତି ଏହା ଯେଉଁ ସବୁ ଉପାୟ ଏବଂ ଉପକରଣ ଆଣିଦିଏ, ସେଥିରୁ ବୈରାଗୀ ପରି ସଂକୋଚରେ ମୁଖ ଫେରାଇ ନିଅ ନାହିଁ। କିଏ କହିବ ଏମିତି? କିଏ କହୁ ତ? ବିବେକାନନ୍ଦ କହିଥିଲେ, ଶେଷ ଆଡ଼ିକି କହିଥିଲେ, ଶ୍ରୀରାମକୃଷ୍ଣ ତ କହିନଥିଲେ, ବିବେକାନନ୍ଦ କହିଥିଲେ, କିନ୍ତୁ ଶ୍ରୀ ଅରବିନ୍ଦ ମୂଳରୁ କହିଲେ, କହିଲେ ଯେଉଁ ସବୁ ଉପାୟ ଏବଂ ଉପକରଣ ଆଣିଦିଏ ସେଥିରୁ ବୈରାଗୀ ପରି ସଂକୋଚରେ ମୁଖ ଫେରାଇ ନିଅ ନାହିଁ, ମାତ୍ର ଏସବୁ ଉପରେ କୌଣସି ରାଜସିକ ଆସକ୍ତି ପୋଷଣ କର ନାହିଁ। ଏଇ ହେଉଛି ପୂର୍ଣ୍ଣ ଯୋଗର ମର୍ମବାଣୀ। ଖାଲି ଧନ ପାଇଁ ନୁହେଁ, ଯଶ ପାଇଁ ବି ତାହା, କ୍ଷମତା ପାଇଁ ବି ତାହା। ତାକୁ ଆଡ଼େଇ ଦିଅ ନା, କିନ୍ତୁ ତାହା ନହେଲେ ନ ଚଳେ ବୋଲି କହନା। ମୁଁ ଏମିତି ଖାଏନି, ମୁଁ ଏମିତି ବସେନି, ମୁଁ ଏମିତି ଘରେ ରହେନି, ଏମିତି କହନା। ତେଣୁ
ଆଭାସ ଅଛି, ସେଇ ତଳେ ରହିଛନ୍ତି ତ ନେଇଯାଇ
ସିଏ କହୁଛନ୍ତି କିପରି ନା ସେଇଠାରେ ବୃହତ୍, ହଁ, ସରି। ତେଣୁ ନିଶ୍ଚିତତର ଭାବରେ ପରିଚୟ ଲାଭ କରିବାକୁ ହେଲେ ଆମକୁ ସେହି ବିକଶମାନ ଚୈତନ୍ୟର ବର୍ତ୍ତମାନ ବାଟଟିକୁ ଅବଶ୍ୟ ଅନୁସରଣ କରିବାକୁ ପଡ଼ିବ। କହିଲେ ଆମର ମଧ୍ୟ କାମ ଅଛି, ଡ୍ୟୁଟି ଅଛି। ବିଶ୍ୱାସ, ଅଭୀପ୍ସା, ପ୍ରତ୍ୟାଖ୍ୟାନ, ସମର୍ପଣ, ଶ୍ରଦ୍ଧା ର କାମ ଆମର। ସେ ବାଟରେ ଚାଲିବାକୁ ଆଗ୍ରହ ପ୍ରକାଶ କରିବାର କାମଟା ଆମର, ଚଲେଇ ଦେବେ ସିଏ। ଆମେ ଯଦି ଚାଲିବାର ଆଗ୍ରହ ନ କରିବା, ସେ ଚଲେଇବେ। ସେ ଅପାତ୍ରରେ ନିଜକୁ ଭଗବାନ ଦିଅନ୍ତି ନାହିଁ। କାରଣ ମା କହୁଛନ୍ତି ଭଗବାନ ଭାରି ଭଦ୍ର ଲୋକ, ନ ଡାକିଲେ ଆସନ୍ତି ନାହିଁ, ନ କହିଲେ ବସନ୍ତି ନାହିଁ। କହିବା ଦାୟିତ୍ୱ ଆମର, ବସିବା ଦାୟିତ୍ୱ ତାଙ୍କର। ଡାକିବା ଦାୟିତ୍ୱ ଆମର, ଆସିବା ଦାୟିତ୍ୱ ତାଙ୍କର। ତେଣୁ ଆତ୍ମସନ୍ଦୀପନର ଶିଖର ଓ ବୃହତ ପ୍ରସାର ମଧ୍ୟରେ ଯାଇ ପହଞ୍ଚିବା ପର୍ଯ୍ୟନ୍ତ ଆମକୁ ତାର ସଙ୍ଗେ ସଙ୍ଗେ ଯିବାକୁ ହବ। ଆମକୁ ବହୁତ ବାଟ ଯିବାକୁ ହବ। ସନ୍ଦୀପନ ଯୋଉଠି ଦୀପନ, ଯୋଉଠି ଦୀପନ ମାନେ ଯୋଉ ପ୍ରଜ୍ୱଳିତ ଅଗ୍ନିଶିଖା, ଯୋଉଠି ଦୀପ ଜଳେ, ଯୋଉଠି ଦୀପଦାନ, ଦୀପ ଯୋଉଠି ଜଳିଥାଏ, ସନ୍ଦୀପନ ସମ୍ୟକ ଭାବରେ ଯୋଉ ଦୀପ ଜଳୁଛି, ଯୋଉ ପରମ ଚେତନା ରୂପକ ଯୋଉ ଜ୍ୟୋତିଶିଖା, ଅଗ୍ନିଶିଖା, ଆମକୁ ସେତେ ବାଟ ପର୍ଯ୍ୟନ୍ତ ଯିବାକୁ ଅଛି। ଅର୍ଥ ଦିବ୍ୟ ଶରୀର, ଦିବ୍ୟ ପ୍ରାଣ, ଦିବ୍ୟ ମନରେ ଭଗବାନଙ୍କୁ ପାଇବାର ବାଟ ଅତି ସେ ପର୍ଯ୍ୟନ୍ତ ଯିବାକୁ ଆମକୁ ଅଛି, ବା ଅତିମାନବ ହେବା ପର୍ଯ୍ୟନ୍ତ ଆମକୁ ଯିବାକୁ ଅଛି। ତେଣୁ ଆମକୁ ତା ସାଙ୍ଗରେ ଯିବାକୁ ପଡ଼ିବ। କାହା ସାଙ୍ଗରେ? ଚେତନା ସାଙ୍ଗରେ। ଆମେ ବର୍ତ୍ତମାନ ଯାଉଛୁ କାହା ସାଙ୍ଗରେ? ଅହଂ ସାଙ୍ଗରେ। ଆମେ ଜୀବନ ସାରା, ଦିନ ସାରା ଆମେ କାହା ସାଙ୍ଗରେ କାରବାର କରୁଛୁ? ଅହଙ୍କାର ସାଙ୍ଗରେ। କାହାକୁ ମୁଁ କିଏ କ'ଣ ଦେଲା, କିଏ କ'ଣ ନଦେଲା, ତାର ତାଲିକା ତୁଣ୍ଡରେ ଘୋଷିକିରି ରଖିଛୁ। ଫଙ୍କସନ୍ ହେଇଥିଲା, ତାର ହିସାବ ଅଛି ଆମକୁ ଏଇ ସମୟରେ। ତେଣୁ ଆଗାମୀରେ ତାଙ୍କର ଅଛି କ'ଣ କଲେ କ'ଣ ହବ, କମ ଚିନ୍ତା। ଓହୋ, ବିରାଟ ଯୋଜନା, ସତେ ଅବା ମଙ୍ଗଳ ଗ୍ରହକୁ ଯିବାର ଯୋଜନାଠୁ ଆହୁରି ବଡ଼। ତେଣୁ ସିଏ କହୁଛି ଏଇ ପର୍ଯ୍ୟନ୍ତ ଆମକୁ ଯିବାକୁ ହବ, ଆମକୁ ସେଇ ଚେତନା ସହିତ ଯୋଗସୂତ୍ର ରଖିବାକୁ ପଡ଼ିବ।
ଅନୁସରଣ କରିବାକୁ।
ଅର୍ଥ ତାଙ୍କ ସହିତ ସବୁବେଳେ ରିମେମ୍ବର ଆଣ୍ଡ ଅଫର, ସବୁବେଳେ ଆମେ ସ୍ମରଣ ରଖିବା। ଆଉ କ'ଣ କରିବା? କଳଉ ସ୍ମରଣ, ଆଉ କଳିରେ ହିଁ ସ୍ମରଣ, ଆଉ ଯଜ୍ଞ ନୁହେଁ। କଳିରେ ଯଜ୍ଞ ନାହିଁ, କଳିରେ ଅଛି କେବଳ ସ୍ମରଣ, ନାମ ସ୍ମରଣ ଆଉ ସମର୍ପଣ। ଏତିକି କଥା ଆମର କାମ। ତାଙ୍କର କାମ କେଉଁ ବାଟରେ ନେବେ, କେତେ ଦିନରେ ନେବେ, କେମିତି ନେବେ, ନେଇ କେଉଁଠି ପହଞ୍ଚେଇବେ, ସେ କଥା ତାଙ୍କ କାମ। ତେଣୁ ଏପର୍ଯ୍ୟନ୍ତ ସେଇଠାରେ ଉପନୀତ ହୋଇ ବିଶ୍ୱର ଏ ଆଦିମ ରହସ୍ୟଟି ସ୍ୱୟଂ ଆମ ଆଗରେ ଉଦ୍ଘାଟିତ ଉଦ୍ଭାସିତ ହୋଇ ଉଠିବ। ସେଇ ସୁନ୍ଦର ସେଇ ହିମଗିରିରେ ସୂର୍ଯ୍ୟୋଦୟର ଆଭା ଯେଉଁ ଝଲମଲ ଶୋଭା ସୃଷ୍ଟି କରିବ, ସେତେବେଳେ ତାହା ଦୃଶ୍ୟମାନ ହେବ। କାରଣ ଚତୁର୍ଥ କବାଟରେ ଭରିଛି ଆନନ୍ଦ, ଭରିଛି ଆଲୋକ, ଭରିଛି ଅମୃତତ୍ଵ, ଏସବୁ ଭରିକିରି ଅଛି ଆତ୍ମିକ ଚେତନାରେ। ଆତ୍ମା ହେଉଛି ପରମାତ୍ମାଙ୍କର ପ୍ରତିନିଧି। ଯାହା ଆତ୍ମା ଭିତରେ ଅଛି ତାହା ପରମାତ୍ମାଙ୍କ ଭିତରେ ଅଛି। ଆତ୍ମା ଭିତରେ କ'ଣ ଅଛି? ବେଦାନ୍ତ କହିଲେ ଆତ୍ମା ଭିତରେ ତିନିଟା କଥା ଅଛି, ସତ୍, ଚିତ୍ ଆଉ ଆନନ୍ଦ ସମାନ ଆତ୍ମା। ସେଇ ସତ୍, ଚିତ୍ ଓ ଆନନ୍ଦ ସମାନ ପରମାତ୍ମା। ଏବଂ ଅନାତ୍ମା କହିଲେ କ'ଣ ନା, ଅନାତ୍ମା କହିଲେ ଅସତ୍, ଜଡ଼ ପ୍ଲସ୍ ଦୁଃଖ। ଏ ବେଦାନ୍ତ ଶବ୍ଦ। ଅନାତ୍ମା, ଆତ୍ମାକୁ ଛାଡ଼ିଦେଲେ ଆଉ ସବୁ ଅନାତ୍ମା। ମନ ବି ଅନାତ୍ମା, ପ୍ରାଣ ଅନାତ୍ମା, ଶରୀର ବି ଅନାତ୍ମା। କାରଣ ଏ ତିନିଟା ଯାକ କଥା ଯେଉଁଥିରେ ଅସତ୍ ମାନେ ସିଏ ସ୍ଥାୟୀ ନୁହେଁ। ଏ ଜନ୍ମର ମନ ଆର ଜନ୍ମକୁ ନାହିଁ, କିନ୍ତୁ ଏ ଜନ୍ମର ଆତ୍ମା ଆର ଜନ୍ମକୁ ଅଛି। ଆଉ ଜଡ଼, ଏସବୁ ଜଡ଼, ମନ ବି ଜଡ଼, ତା ତୁଳନାରେ ସବୁ ଜଡ଼ ଆଉ ଦୁଃଖ।
କାମନା ଆତ୍ମା ବି ଅଛି। କାମନା ଆତ୍ମା।
କାମନା ଆତ୍ମା। ତେଣୁ ସେ କହିଲେ ଯେ ଉଦ୍ଭାସିତ ହୋଇ ଉଠିବ। ଆମେ ସେ ଜାଗାକୁ ଗଲେ ଚେତନାର ହାତ ଧରି ଆମେ ଯଦି ଯିବା, ମହାଚେତନାରେ ପହଞ୍ଚିବା। ମହାଚେତନାରେ ଯେଉଁ ଆଲୋକର ବର୍ଣ୍ଣବିଭା ସେ ଉଦ୍ଭାସିତ ହୋଇଯିବ। ଯେଉଁକୁ ମାନସିଂହ କହିଲେ ଯେ ନରଦେହହୀନ ମୃତ୍ତିକା ନୁହେଁ, ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ ବିକାଶ ପାଇଁକି ଶରୀର ବସ। ଉପନିଷଦ ଚିନ୍ତାଧାରା କ'ଣ କହିଲେ? କହିଲେ ନରଦେହକୁ କ'ଣ ହୀନ ମୃତ୍ତିକା ବୋଲି ଭାବୁଛ କି? ନାଇଁ। କାହିଁକି ନୁହେଁ ନା ତାର ମଞ୍ଜି ହେଉଛନ୍ତି ନାରାୟଣ। ନରଦେହର ମଞ୍ଜିଟା ହେଉଛନ୍ତି ନାରାୟଣ। ସେଇ ଯେଉଁ ମଞ୍ଜିଟା ମହାଚେତନାର ଅଂଶ, ଆତ୍ମା ସିଏ ମହାଚେତନାର ପରମାତ୍ମାଙ୍କର ଅଂଶ। ସିଏ କାହିଁକି ଆସିଛନ୍ତି ନା ବିକାଶ ପାଇଁକି ଶରୀର ବସ। ଶରୀରର ବଶୀଭୂତ ସେ ହେଇଛନ୍ତି ବିକଶିତ ହେବେ ବୋଲି। ଅତଏବ ତାଙ୍କୁ ସୁବିଧା ଦିଅ ବିକଶିତ ହେବା ପାଇଁ। ତାଙ୍କୁ ସୁବିଧା ନଦେଲେ ସମୟ ବୃଥାରେ ଚାଲିଯିବ। ଏବଂ ତାଙ୍କୁ ସୁବିଧା ଦେବାକୁ ଆମେ ଆଗ୍ରହୀ ହେବା ଉଚିତ। ସିଏ ଦେବେ ସବୁ ବାକିତକ, କିନ୍ତୁ ଆଗ୍ରହଟା ଆମର ଯେ ମୁଁ ସେଇ ଆତ୍ମିକ ଚେତନାକୁ ଯିବାକୁ ଚାହେଁ, ପାଇବାକୁ ଚାହେଁ ଏ ଶରୀର ମାଧ୍ୟମରେ। ଏ ଶରୀର ମୋତେ ସହଯୋଗ କରିବ। କାରଣ ଏକଥା ଅବଶ୍ୟ ଧରି ନିଆଯାଇପାରେ ଯେ ଚୈତନ୍ୟ ଆପଣାର ଉର୍ଦ୍ଧ୍ୱାୟନ ଗତିରେ ନିଶ୍ଚୟ ବିବର୍ତ୍ତିତ ଓ ବିକଶିତ ହୋଇ ଚାଲିବ। ଚେତନା କିଛି ଅଟକିଯିବ, କିନ୍ତୁ ଅବଲୁପ୍ତ ହେଇଯିବନି, ଶୁଖିଯିବନି। ନଦୀଟା ସଂଗ୍ରାମ କରି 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 ଦିନେ ସେ ବନ୍ଧଟାକୁ ଭାଙ୍ଗିଦେବ, ଆଉ ଗୋଟେ ବନ୍ଧ ପଡ଼ିବ, ପୁଣି ଭାଙ୍ଗିବ, କିନ୍ତୁ ସିଏ ଶୁଖିଯିବନି। ଯେଉଁ ଚେତନା ଆସିଛି ନା, ସିଏ ନିଶ୍ଚିତ ମହାଚେତନା ପର୍ଯ୍ୟନ୍ତ ଯିବ, ସିଏ ବିବର୍ତ୍ତିତ ହେବ। ପ୍ରାଣ ବି ବିବର୍ତ୍ତିତ ହେଇକିରି ଦିବ୍ୟ ପ୍ରାଣ ହେବ ନା।
ବିବର୍ତ୍ତନ ଚାଲିଛି ନା।
ହଁ, ବିବର୍ତ୍ତନରେ ଯିବ।
ଚେଷ୍ଟା ଦରକାର।
ହଁ, ଆଗ୍ରହ
ଆଗ୍ରହ, ଆୟୁଷ।
ଆଉ ବିକଶିତ ହୋଇ ଚାଲିବ ଚେତନା ଆପଣାର ଉର୍ଦ୍ଧ୍ୱଗତି ଏବଂ କ୍ରମଶଃ ଆତ୍ମପ୍ରକାଶ କରୁଥିବା ଆଦିମ ଗୋପନ ଚୈତନ୍ୟ ସୃଷ୍ଟିର ପ୍ରାରମ୍ଭରେ ଆପଣା ମଧ୍ୟରେ ଅତି ନିଗୂଢ଼ ଭାବରେ ଯାହାକୁ ଧାରଣ କରି ରଖିଆସିଛି, ଅବଶେଷରେ ତାହା ମଧ୍ୟ ନିଶ୍ଚୟ ପ୍ରକାଶିତ ହୋଇଉଠିବ। ଯାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ, ଚତୁର୍ଥ କବାଟ ଖୋଲି ନାହିଁ, ତିନି କବାଟ ଖୋଲିଛି, ଦେହର କବାଟ, ପ୍ରାଣର କବାଟ, ମନର କବାଟ। ଆର କବାଟ ଚାବି ପଡ଼ିକି ଅଛି, ସେଥିରେ ଅପୂର୍ବ ଅପୂର୍ବ ବାସ୍ନା, ଅପୂର୍ବ ଆନନ୍ଦର ଲହରୀ, ସେଇଠି ଅମୃତତ୍ୱର ଭଣ୍ଡାର ଭରି ଅଛି। ଚାବିଟା ତାଙ୍କ ହାତରେ ଅଛି, ଆମ ହାତରେ ନାହିଁ। ଆମେ କେବଳ ଆଗ୍ରହ ପ୍ରକାଶ କରି ମାଙ୍କୁ ଡାକିବୁ, ଏ ରୁମ୍ଟା ଖୋଲି ଦିଅନ୍ତୁ ମା, ଏ ରୁମ୍ଟା ଖୋଲି ଦିଅନ୍ତୁ, ମୁଁ ଚାହୁଁଛି ଏଇ ରୁମ୍ଟା ମୋତେ ଖୋଲିବାକୁ। ମା ଆସିବେ ଆଉ ହସି ହସି ସେ ରୁମ୍ଟା ଖୋଲିଦେବେ।
କିନ୍ତୁ ତିନିଟା ରୁମ୍ ଭିତରେ ଆମେ ଯଦି ବହୁତ ଖୁସିରେ ରହିବୁ 10-20 ଜନ୍ମ, ତାହେଲେ ମଧ୍ୟ ସେ କହିବେନି ଯେ ବାବୁରେ ଇଏ ରୁମ୍ ଆଡ଼େ ଟିକେ ଆସୁନୁ, ମୁଁ ଖୋଲିଦେବି, ବାସନା ହେବ। ଆମର ତ ବାସନା ଦରକାର ନାହିଁ। ଅବଶେଷରେ ତାହା ମଧ୍ୟ ନିଶ୍ଚୟ ପ୍ରକାଶିତ ହୋଇ ଉଠିବ। କେବଳ ପ୍ରାଣଭୂମି ଉପରେ ଏହି ସତ୍ୟର ଅନୁସନ୍ଧାନ କରୁଥିଲେ ଆମେ କଦାପି କୌଣସି ସଫଳତାର ଆଶା କରିପାରିବା ନାହିଁ। ଖାଲି ପ୍ରାଣ ଉପରେ ଗୁରୁତ୍ୱ ଦେଇ ଗଣ୍ଡିଏ ଖାଇ ଟିଭି
ସନ୍ତୋଷ ଲାଭ କରି
ଦିନଟି ଭଲରେ କଟିଗଲେ ଗଲା। ମୋତେ ବି ଜଣେ କହିଲେ, ମୁଁ କହିଲି କ'ଣ କରୁଛନ୍ତି? ନା ଖୁସିରେ ଅଛି। କେମିତି? ନା ଦିନ ଯାକ ଏପଟ ସେପଟ, ସନ୍ଧ୍ୟାରେ ଟିଭି, ରାତିରେ ନିଦ, ସକାଳକୁ ପୁଣି ଚାହେଁ। କହିଲେ ବୁଝେଇକି। ତେଣୁ ସିଏ ସେ କଥା ସେ କହୁନାହାନ୍ତି, ସେ କହିଲେ ପ୍ରାଣ ଉପରେ ଗୁରୁତ୍ୱ ଦେଇ ଖାଲି ମେନୁ କ'ଣ, ସକାଳୁ ଉଠିଲେ ଖାଲି ଏମିତି କରି ତା ଉପରେ କିଛି ସେ କାମ ଚାହା ନୁହଁ।
ସଫଳତା
କେବଳ ପ୍ରାଣଭୂମି ଉପରେ ସତ୍ୟର ଅନୁସନ୍ଧାନ କରୁଥିଲେ ଆମେ କଦାପି କୌଣସି ସଫଳ। ସେ ଜଣେ ନୁହେଁ, ମୁଁ ଏ ଜଣଙ୍କ କଥା କହୁନି, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରକୃତରେ ସମସ୍ତେ, ଆମେ ସମସ୍ତେ, ଆମେ କ'ଣ ଅଲଗା ବୋଲି କହୁଛେ କି?
ଆଶା ପ୍ରାଣ ସ୍ତରରେ ବାସ କରୁଛନ୍ତି ଅଧିକାଂଶ।
ଏମିତି ବହୁତ ଲୋକ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଅଛନ୍ତି ଯେଉଁମାନେ ପ୍ରାଣରେ ହିଁ ବଞ୍ଚିଛନ୍ତି।
ପ୍ରାଣ ହେଲେ
ମନରେ ବଞ୍ଚିବା ଲୋକ ବହୁତ କମ୍, ଆତ୍ମାରେ ତ ବଞ୍ଚିବା ଲୋକ ପ୍ରାୟ ଆସିନାହାନ୍ତି, ପ୍ରାୟ କ'ଣ ଆସି ତ ନାହାନ୍ତି।
କୋଟିରେ ଗୋଟେ
ଦେହରେ, ହଁ, ଦେହରେ ବଞ୍ଚିବା ଲୋକ ତ ବହୁତ, ପ୍ରାଣରେ ବଞ୍ଚିବା ଲୋକ ବି ବହୁତ ବେଶୀ, ଆଉ ମନରେ ବଞ୍ଚିବା ଲୋକ ଟିକିଏ। ଯିଏ ଟିକିଏ ମନରେ ବେଶୀ ବଞ୍ଚିଲା ତା ଅବସ୍ଥା କହିଲେ ନ ସରେ। ସିଏ ଓଲ୍ଡ ମଡେଲ, କାରଣ ଟିକେ ଦୟା ରଖିଲା, ଟିକେ ସ୍ନେହ ରଖିଲା, ଟିକେ ଶ୍ରଦ୍ଧା ରଖିଲା, ଆହା ବୋଲି କହିଦେଲା। ଆହା କ'ଣ କହୁଛି ଏଇଟା, ଏଡ଼େ ନରମା, ଏ ନରମାଟା ମୁଁ ଝୁଣ୍ଟି ପଡ଼ିଲି, ଇଏ କାହିଁ ଆହା ବୋଲି କହୁଛି? ମୋର କ'ଣ ହବ ନ ହବ, ମୁଁ ଡାକ୍ତରଖାନା ଯିବି କି ନ ଯିବି ଭାବିବି ନା, ଇଏ କାହିଁ ଏତେ ବିକଳ ହେଉଛି? ଏଇଟା ଓଲ୍ଡ ମଡେଲ।
ଆଜ୍ଞା।
ତେଣୁ ମନ ଯେଉଁଠି ଟିକେ ଅଧିକ ରହିଲା ତା ଅବସ୍ଥା 12 ବାଜିଲା ଆଜି ଯୁଗରେ। ତେଣୁ ବହୁତ କମ୍ ଲୋକ ମନରେ ବଞ୍ଚିଛନ୍ତି, ଆଉ ଯେତିକି ମନରେ ବଞ୍ଚିଛନ୍ତି ନା ତାକୁ ପ୍ରକାଶ ବି କରୁନାହାନ୍ତି, କାରଣ ଏଇ ଭୟରେ। ସତ ନୁହେଁ? ଭାବିଲେ ବି କିଛି କହି ହଉନି, କାହାକୁ ଟିକେ ଆଦର କରି ଆଉଁସି ଦେଇ ହଉନି। ଆଲୋ ବୋପାଲୋ, ସାଇଁକିନି ଫଁ କରିଦେବ ଲୋ ବାପ, ପ୍ରସ୍ତେଇ ହେବାକୁ ପଡ଼ିବ, କାହିଁ ଏ ବୁଦ୍ଧି କଲି।
କୋଟି ଆଡ଼େ କୋଟି ଆଗେ
ସତ ନୁହେଁ? ତେଣୁ ମନରେ ବଞ୍ଚିବା ଲୋକ ବହୁତ କମ୍, ଆଉ ଯେତେ ଲୋକ ବଞ୍ଚିଛନ୍ତି ସେମାନେ ପ୍ରକାଶ କରୁଛନ୍ତି ସେ କଥାଟା ଆହୁରି କମ୍। ତେଣୁ ପ୍ରାଣରେ ବଞ୍ଚିବା ଲୋକ ବେଶୀ, ଏବଂ ସେ ଦ୍ୱାରା କିଛି ଲାଭ ହେବନି। ଆମେ ସମସ୍ତଙ୍କ କଥା, ଖାଲି ଯେ ଟିଭି ଜଣେ ଦେଖୁଛି ଦିନ ଯାକ ଏପଟ ସେପଟ ହେଇ ଟିଭି ଦେଖୁଛି, ସମସ୍ତେ ଏମିତି କେତେ ଲୋକ, ଜଣଙ୍କ କଥା ମୁଁ କହୁନି, ଏମିତି ବହୁତ ଜଣଙ୍କ କଥା। କୌଣସି ସଫଳତା ଆଶା କରିପାରିବାନି, କାରଣ ଯେଉଁ ସ୍ତରରେ ପ୍ରାଣର ଉଦ୍ଭବ ହୁଏ ସେଠାରେ ଚୈତନ୍ୟ ତଥାପି କେବଳ ଏକ ଅବମାନସ ଅବସ୍ଥାରେ ରହିଥାଏ, ସବ୍ ମାଇଣ୍ଡ ଅବସ୍ଥାରେ ରହିଥାଏ ଚୈତନ୍ୟ। ପ୍ରାଣର ଉଦ୍ଭବ ଯେଉଁଠି ହେଉଛି ସେଠି ପ୍ରକୃତରେ ମନ ବା ଚେତନା ସେଠି ସବ୍ ମନ, ମାନେ ମନକୁ ଆସିନାହିଁ, ସେଠି ଅବମାନସ ହିଁ ଅଛି।
ମାନେ ସବଲିମିନାଲ।
କିନ୍ତୁ ପ୍ରାଣକୁ, ହଁ, ପ୍ରାଣକୁ ଆପଣ ଦେଖନ୍ତୁ, ନିରୀକ୍ଷଣ କରନ୍ତୁ, ଜାଣିପାରିବେ। ଶ୍ରୀ ଅରବିନ୍ଦଙ୍କ କଥା ଯେ ତାଙ୍କ ମାଇଣ୍ଡ କିପରି ନା ଅବିକଶିତ ମନ, ଯାହା ତାକୁ ସେ କହୁଥିଲେ ପ୍ରାଥମିକ ମନ। ମୁଁ ଦେଖିଛି ବିରାଡ଼ିଟିଏ ଆସିବ, ଡେଇଁବ ଡେଇଁବ ହେଉଛି, ସେ ଜାଣିପାରୁଛି ଯେ ଏଇଠି ହେଉଛି ଲୋ ଅଛି, ପାଚେରୀଟା ଏଇଠି କମ୍ ଅଛି, ସେ ଖଣ୍ଡେ ବାଟ ପଛେ ଆସୁଛି କିନ୍ତୁ କମ୍ ଦେଖିକିରି ଡେଉଁଛି। ମୁଁ ଭାରି ଲକ୍ଷ୍ୟ କରେ ଏସବୁ, ତାର ଯେଉଁ ପ୍ରାଥମିକ ମନ ଗୁଡ଼ିକ ଭାରି ଲକ୍ଷ୍ୟ କରେ। ସିଏ ଚଢ଼େଇଟି ଆସୁଛି, ସେ କେମିତି ଆସିକିରି କେମିତି ତାର ବସାଟା ବୁଣୁଛି, ଆଣୁ ଆଣୁ ତା ଥଣ୍ଟରୁ ଖସି ଯାଉଛି, ଠକ୍କିନି ସେ ତାକୁ ପୁଣି ଧରିଦେଉଛି ତଳେ, ପୁଣି ଜାଣିଦେଉଛି ଯେ ଏଇ ଗୋଟାକୁ ମୁଁ ଆଣିଥିଲି, ମୁଁ ଏଇ କାଠିଟା ଆଣିଥିଲି, ଏଇ ଗୋଟାକ ମୋ କାଠିରୁ ମୁହଁରୁ ପଡ଼ିଗଲା, ସେଇ ଗୋଟାକ ନେଇଯାଉଛି ସେ। ତେଣୁ ପ୍ରାଥମିକ ବୁଦ୍ଧି ତାଙ୍କର ଅଛି, ମାତ୍ର ମନ ତାଙ୍କର ପୂର୍ଣ୍ଣ ଭାବରେ ବିକଶିତ ହୋଇନାହିଁ। ଏଇଟା ଚଢ଼େଇ ଛୁଆଟିକୁ ସେ ଆଣି ଖାଦ୍ୟ ଦେଉଛି, କ'ଣ ବୁଝୁଛି ଇଏ ଖାଦ୍ୟର ଦରକାର, ଖାଦ୍ୟ ହେଲେ ତାର ଜୀବନ ରହିବ, କିଛି ବୁଝିପାରୁଛି? କିଛି ବୁଝୁଛି କି? ତଥାପି କ'ଣ ତାର ଗୋଟେ ପ୍ରାଥମିକ ମନ ଅଛି, ସେ ଦେଉଛି। ସବୁଦିନ ତ ଦେଉନି, ଯେତିକି ଯେତିକି ଦିନ ପର୍ଯ୍ୟନ୍ତ ଦେବା କଥା ଦେଉଛି। କହିବାର ଅର୍ଥ ଯେ ଏଇ ପ୍ରାଣ ଉପରେ ବଞ୍ଚିଲେ କେବଳ ହେବନି ଆମର ସେଇ କାରଣରୁ ଆମ ଭଳି ମନସ୍ତରୀୟ ପ୍ରାଣୀମାନଙ୍କର ଆଖିକୁ ତାହା କେବଳ ନିଶ୍ଚେତନ ପରି ଦେଖାଦିଏ। ପ୍ରକୃତରେ ଅବମାନସ ଅବସ୍ଥାରେ ପ୍ରାଣୀ ଭିତରେ ମନ ଅଛି, ପ୍ରାଥମିକ ମନଟିଏ ଅଛି, ଯେଉଁଥିରୁ ଆମ ମନ ଆସିଛି। କିନ୍ତୁ ଆମେ ତାକୁ ଭାବୁ ଯେ ଇଏ ହେଉଛି ନିଶ୍ଚେତନ, ଇଏ କ'ଣ ଜାଣେ? ସିଏ କିନ୍ତୁ ଅଧିକ ଜାଣେ, ତାର ଜାଣିବାର ଶକ୍ତି ଅଧିକ। ଆମକୁ ତିନିଥର ଗଲେ ମଧ୍ୟ କୋଉ ଗଳି ବୋଲିକିରି ତଥାପି ପଚାରିବାକୁ ପଡ଼େ। କିନ୍ତୁ ବେଙ୍ଗକୁ ଛାଡ଼ିଦେଲେ ସେ ପୁଣି 2 ଦିନ ପରେ ଆସିକି ରୋଷେଇ ଘରେ କୁଟୁରୁ କୁଟୁରୁ ହେଉଥାଏ। 1.5 କିଲୋମିଟର ବାଟ ଛାଡ଼ିଦେଲେ ମଧ୍ୟ ସେ ପଳେଇ ଆସେ କେମିତି। ତେଣୁ ପ୍ରାଣୀମାନଙ୍କର ଆମକୁ ଅଥବା ଖୁବ୍ ବେଶୀ ହେଲେ ଅବଚେତନ ପରି ପ୍ରତୀତ ହୁଏ। ପ୍ରାଣୀମାନଙ୍କ ଭିତରେ ଥିବା ମନ ଆମକୁ ଅବଚେତନ ପରି, ଯାହାକୁ ଆମେ କହୁଛୁ ସବକନସିଏଣ୍ଟ ପରି ଆମକୁ ଲାଗେ, କିନ୍ତୁ ପ୍ରକୃତରେ ତାଙ୍କ ପ୍ରାଥମିକ ବୁଦ୍ଧି ଥାଏ। ଜୀବନର ଏ ସ୍ତରଟି ସମ୍ବନ୍ଧରେ ଯେତେ ଯାହା ଅନୁସନ୍ଧାନ କରି ଜାଣିବାକୁ ଉଦ୍ୟମ କରୁଥିଲେ ମଧ୍ୟ ତାହା ଆମକୁ ସଂଗୁପ୍ତ ସତ୍ୟ ବିଷୟରେ କୌଣସି ଫଳପ୍ରଦ ପରିଚୟ ଦିଏ ନାହିଁ। ତା ଭିତରେ ଥିବା ଯେଉଁ ସତ୍ୟଟି ସଂଗୁପ୍ତ ହେଇକି ଅଛି, ଯେଉଁ ଆତ୍ମିକ ଚେତନାଟି ଅଛି, ଯେଉଁ ମହାଚେତନାଟି ଅଛି, ଯେଉଁ ପରମ ଚେତନାଟି ଅଛି, ପ୍ରାଣୀ ଭିତରେ ବି ଅଛି, ତାକୁ ଯେତେ ଗବେଷଣା କଲେ ପ୍ରାଣୀ ତତ୍ତ୍ୱବିତ୍ ହୁଅନ୍ତୁ ସେ ଜାଣିପାରିବେ। ମଣିଷ ଭିତରେ ଯେଉଁ ମହାଚେତନା ଅଛି ତାକୁ ଯେଡ଼େ ମନସ୍ତତ୍ତ୍ୱବିତ୍ ହୁଅନ୍ତୁ ପଛେ, ଯେଡ଼େ ବଡ଼ ଡାକ୍ତର ହୁଅନ୍ତୁ ପଛେ, ତାକୁ ଜାଣିପାରିବେ ସେ କିଏ। ସେ ଶରୀରକୁ ଶ୍ରୀ ଅରବିନ୍ଦ ଯେଉଁ କହିଲେ ହ୍ୟୁମ୍ୟାନ୍ ବଡି is କନିଙ୍ଗଲି ମେଡ୍, କେମିତି ତିଆରି ହେଇଛି, ନାକ ଯେଉଁଥିରେ ତିଆରି ହେଇଛି ଆଖି ସେଥିରେ ତିଆରି ହେଇନି, କିଏ ତାକୁ ତିଆରି କରିଛି, କେଡ଼େ କନିଙ୍ଗଲି କରିଛି। ଡାକ୍ତରମାନେ କହୁଛନ୍ତି, ବଡ଼ ଡାକ୍ତର 1/10 ଏପର୍ଯ୍ୟନ୍ତ ସବୁଠୁ ପୃଥିବୀର ଶ୍ରେଷ୍ଠ ଡାକ୍ତର ମତ ଦେଇଛନ୍ତି, ଆମେ ଏ ପର୍ଯ୍ୟନ୍ତ ହ୍ୟୁମ୍ୟାନ୍ ବଡିର ମେକାନିଜିମ୍ ବିଷୟରେ 1/10 ମାତ୍ର ଜାଣିବାକୁ ସମର୍ଥ ହେଇଛୁ, ଆହୁରି 90 ଭାଗ ରହିଯାଇଛି ଜାଣିବା ପାଇଁ ଏ ବଡିର ବ୍ୟବସ୍ଥା। ତେଣୁ ତାହା କୌଣସି ଫଳପ୍ରଦ ପରିଚୟ ଦେଇପାରିବ ନାହିଁ। ଜଡ଼କୁ ପରୀକ୍ଷା କରି ତାହାର ମୂଳ ସତ୍ୟଟିକୁ ନିରୂପଣ କରିବାକୁ ଯାଇ ଆମର ଯାହା ଫଳ ହୁଏ ଏଟା ତାହା ହିଁ ହୁଏ। ଆମକୁ ଜଡ଼ ପରି ସବୁ ଲାଗେ, ଗଛ ବି ଲାଗନ୍ତି
ବୈଜ୍ଞାନିକମାନେ ଜଳ ପରୀକ୍ଷା
କରୁଛନ୍ତି, ଆମକୁ ପ୍ରାଣୀମାନେ ବି ସେମିତି ଲାଗନ୍ତି ଜଡ଼ ପରି। ଆମକୁ ଲାଗେ ଇଏ କ'ଣ ଘଷି ହେଉଛି, ଏଇଟା ସେ ନିକୋଛିଆଟେ ସବୁବେଳେ ଇଏ ବିରାଡ଼ି ଘଷି ହେଉଛି, ଆଉ ସେ ଟିକେ ଆଦର ପାଉଛି ବୋଲି, ସେ ଟିକେ ପାଇବ ବୋଲି, ଶ୍ରଦ୍ଧା ଟିକେ ପାଉ ବୋଲି କଥା ହେଉଛି। ଆମକୁ ସବୁ ଅଡ଼ୁଆ, ଆମକୁ ତ ଆମେ ଅଡ଼ୁଆ, ଆଉ ଅନ୍ୟମାନେ କେମିତି ବଢ଼ିଆ ହେବେ ଯେ। ତେଣୁ ତାହା ମୂଳ ସତ୍ୟଟିକୁ ଆମର ଯାହା ଫଳ ହୁଏ ସେଠା ତାହା ହିଁ ହୁଏ। ଏପରିକି ଯେତେବେଳେ ପ୍ରାଣରେ ମନର ବି ବିକାଶ ଘଟେ, ସେତେବେଳେ ସେହି ପ୍ରଥମ ଅବସ୍ଥାରେ କେବଳ ମନ କ୍ରିୟାଗତ କ୍ଷେତ୍ରରେ ଆବଦ୍ଧ ରହି ହିଁ ତାହା କାର୍ଯ୍ୟ କରୁଥାଏ।
ଆସନ୍ତୁ।
ମନୋଗତ ସେହି କ୍ଷେତ୍ରଟି କ୍ରିୟା ଭିତରେ ଏବଂ ପ୍ରାଣ ତଥା ଦେହଗତ ନାନା ଆବଶ୍ୟକତା ଓ ପୂର୍ବ ସଂସ୍କାର ମଧ୍ୟରେ ଅବଲିପ୍ତ ହୋଇ ରହିଥାଏ। ହେଲେ ମନର ଟିକେ ଅଧିକ ବିକାଶ ନ ହେଲେ କ୍ଷୀଣ ବିକାଶରେ ମଧ୍ୟ ଜାଣି ହେବ ନାହିଁ। ଯେତିକି 5000 ବର୍ଷ ତଳେ ଯେତିକି ଜାଣି ହେଉଥିଲା, ଶ୍ରଦ୍ଧା ହଉ, ସ୍ନେହ ହଉ, ଆଦର ହଉ, ତ୍ୟାଗ ହଉ, ଯାହା ଯେତେ ବୁଝି ହେଉଥିଲା, ଏବେ ତାକୁ ବେଶୀ ବୁଝି ହେଉଛି, ବିଜ୍ଞାନ ହଉ, ଦର୍ଶନ ହଉ, ସାହିତ୍ୟ ହଉ। ତେଣୁ ମନ ଯେତେବେଳେ ପ୍ରାଥମିକ ଅବସ୍ଥାକୁ ଆସେ, ପ୍ରାଥମିକ ଅବସ୍ଥାରେ ଥାଏ, ସେତେବେଳେ ସେ ସେଇ ପୂର୍ବ ସଂସ୍କାର, ଦେହଗତ ଆଉ ପ୍ରାଣଗତ ସଂସ୍କାର ଭିତରେ ଥାଏ। ଯେତେବେଳେ ବିକଶିତ ହୁଏ ଚେତନା, ଯେତେବେଳେ ତାକୁ ଆଗକୁ ନିଏ ମନକୁ, ସେତେବେଳେ ସେ ଆଉ କେତେ କେତେ କଥା ବୁଝିପାରେ। କ'ଣ ବୁଝେ ନା କାମନା, ଇମ୍ପଲ୍ସ ବୋଲି ସେ ଲେଖୁଛନ୍ତି। କହିଲେ ଇମ୍ପଲସେସ୍, ବାସନା, ଡିଜାୟାର, ଇନ୍ଦ୍ରିୟ ସମ୍ବେଦନ, ସେନ୍ସେସନ୍ସ, ଆଉ ସମ୍ବେଗ, ଇମୋସନ୍। ଏ ଚାରିଟା କଥା ମନର ସ୍ୱଧର୍ମ।
ସମ୍ବେଗଟା କଣ?
ସମ୍ବେଗ ମାନେ ବିଶେଷ ଭାବରେ ଯେଉଁ ଆବେଗ, ଯାହାକୁ ଆମେ କହୁଛୁ ଆବେଗ, ଇମୋସନ୍।
ଆବେଗ।
ପିଲାଟି ଖାଇନି, ମା ଚାହିଁ ବସିଛି, ଭୋକ ହେଇ ଭୋକ ମରିଗଲାଣି, ଖାଇପାରୁନି। ସେ ଯେଉଁ ଆବେଗ, ସେ ଡେରି ହେଇଗଲାଣି, ସେ ଭାବୁଛି କ'ଣ ଗୋଟେ ଅସୁବିଧା ହେଇଥିବ, ଭାବୁନି ଯେ ନାଇଁ ସିଏ ଟଙ୍କା ବିଡ଼ାଟେ ପାଇ, ନୂଆ ଟଙ୍କା ବିଡ଼ାଟେ ପାଇକିରି ମଲ୍କୁ ଯାଇଥିବ, ମୋ ପାଇଁ ନିଶ୍ଚୟ ଗୋଟେ କ'ଣ ଭଲ ଜିନିଷ ଆଣୁଥିବ, କାହିଁକିନା ଡେରି ହେଇଗଲାଣି ମାନେ ସେ ବାଛୁଥିବ, ମୋ ପାଇଁ ଭଲ ଲୁଗା ଶାଢ଼ୀଟିଏ ବାଛୁଥିବ, ଟଙ୍କା ପୁଳାଏ ବାଟରେ ପାଇ ଯାଇଛି, ତେଣୁ ବୋଧେ ଡେରି ହେଲାଣି। କେବେ ଏମିତି ଭାବିପାରିବନି। କାହିଁକି? ତା ଆବେଗ, ତାର ସମ୍ବେଗ। ଆଉ କ'ଣ ନା ତାର ଏଇ ଚାରିଟା କଥା ମନେ ରଖିବା। ଏ ହେଉଛି ମନର ଏଇ ଚାରିଟା ସ୍ୱଧର୍ମ, ପ୍ରାଣରେ ନାହିଁ ଏତେ। ପ୍ରାଣରେ ଯେଉଁ ଆବେଗ ଅଛି, ସେଟା କହୁଛି ପ୍ରବୃତ୍ତି। ଏତେ ପ୍ରାଥମିକ ଆବେଗ ଯେ ତାକୁ ଆବେଗ ବୋଲି କହିହେବ ନାହିଁ। ଯେଉଁଠି କୁକୁର ଛୁଆଟିଏ କିଏ ମାରିଦେଇଛି, ସେ ଯଦି କ'ଣ ପିନ୍ଧିଛି, ତା ମାଟା ଖଣ୍ଡେ ବାଟ ତାକୁ ଦୌଡ଼ି, ସେମିତି ଗୋଟେ ପିନ୍ଧିଥିବା ଲୋକକୁ ଦୌଡ଼ିବ, କାମୁଡ଼ିବ ବୋଲି। ସେ ମନରେ ଦୌଡ଼ୁନି ତାର, ସେଇଟା ହେଉଛି ପ୍ରାଥମିକ ଆବେଗ। ଆବେଗ ଏତେ ପ୍ରାଥମିକ ଯେ ତାକୁ ଆମେ ମଣିଷର ଆବେଗ ସହିତ ତୁଳନା କରିପାରିବା ନାହିଁ। ମାତ୍ର ସେ ଆବେଗରୁ ଏ ଆବେଗ ଆସିଛି। ତେଣୁ ସେ ଆଉ କ'ଣ ନା କାମନା, ସେ କୁହନ୍ତି ଇମ୍ପଲସେସ୍। କାମନାଟା ତା ଭିତରେ ପ୍ରାଣରେ ଅଛି ବାସନା, ଆଉ ମନର ହେଉଛି କାମନା। କାମନା ହେଉଛି ଆବଶ୍ୟକତା ଠାରୁ ଅଲଗା କଥା। ଆବଶ୍ୟକତା ଯେଉଁଠି ଲକ୍ଷ୍ମଣ ରେଖା ଡିଏଁ, ତାକୁ କାମନା କୁହାଯାଏ। ହେଲା ନା? ଆବଶ୍ୟକତା ଯେଉଁଠି ଲକ୍ଷ୍ମଣ ରେଖା ଡିଏଁ, ତାକୁ କାମନା କୁହାଯାଏ, ମା କହୁଛନ୍ତି। ତା ମାନେ ଖାଦ୍ୟ ଏକ ଆବଶ୍ୟକତା, କିନ୍ତୁ ସେଇ ଖାଦ୍ୟ ବି କାମନାରେ ପରିଣତ ହେଇଯିବ। ହେଲା ନା? ବସ୍ତ୍ର ଏକ ଆବଶ୍ୟକତା, ସେଇ ବସ୍ତ୍ର କିନ୍ତୁ ଏକ କାମନାରେ ପରିଣତ ହେଇଯିବ ଗୋଟେ ସୂତା ଡେଇଁ ପଡ଼ିଲେ। ସେ ଆବଶ୍ୟକତା ଆଉ କାମନା ପାଇଁ ମା ଚିରନ୍ତନୀରେ ଗୋଟେ ଅଧ୍ୟାୟ ଲେଖିଛନ୍ତି। ଆଉ କାମନାକୁ ଚିହ୍ନିବା ପାଇଁ ଗୋଟେ ବାଗ ଦେଇଛନ୍ତି। କହିଲେ ଯାହା ନ ମିଳିଲେ ଖାଲି ଗୁଣୁ ଗୁଣୁ ଲାଗିବ, ଚିଡ଼ା ଲାଗିବ, ବିରକ୍ତି ଲାଗିବ, ଖାଲି କ'ଣ ଲାଗିବ ଜାଣିବାକୁ ହେବ ସେଠି କାମନା ଅଛି। ଯଦି ନ ମିଳିଲା, ଯଦି ସେମିତି ଲାଗୁନାହିଁ, ତାହେଲେ ବୁଝିବାକୁ ହେବ ଯେ ତା ଆବଶ୍ୟକତା ଥିଲା, ଆଜି ନହେଲେ କାଲି ପୂରଣ ହେବ। କେଡ଼େ ଚମତ୍କାର ବିଶ୍ଳେଷଣ। ତେଣୁ ସେ ଏଇ ମନରେ ଅଛି କାମନା, ଆବଶ୍ୟକତା କଥା ପଡ଼ିନି, କାମନା, ଧନର କାମନା ହଉ, ଯଶର କାମନା ହଉ, କ୍ଷମତାର କାମନା ହଉ। ଆଉ ବାସନା ଯେ ନା ଭୋଗ କରିବାର ଇଚ୍ଛା। ପ୍ରାଣ ସବୁବେଳେ ଚାହେଁ ବାସନା, ମନ ଚାହେଁ କାମନା। ଦୁଇଟା ଏକ ମିଶିକିରି ହେଇଛି କାମନା ବାସନା। ବାସନା ମାନେ ଭୋଗ କରିବି, ମୁଁ ଏମିତି ଘରେ ରହିବି, ସେମିତି ଘରେ ରହିବି, କିଛି ନହେଲେ ଗୋଟେ ଦୋଳିଟେ ବାନ୍ଧିଥାଅ, ମୁଁ ଝୁଲିବି। ବର୍ତ୍ତମାନ ପୁଅକୁ ବେଳ ହେଉନି, ବୋହୂ ଆସିଗଲେ ଦିହେଁ ମିଶି ମୋତେ ଆଜିଠୁ ବାନ୍ଧିଥାଅ ଗୋଟେ ଦୋଳି। ଆଜିକାଲି କେମିତି ଦୋଳି ବନ୍ଧା ହେଉନି, ପୁଅ ବୋହୂ ଦିହେଁ ଝୁଲେଇବେ ମୋତେ। ଏଇଟା ହେଉଛି ତାର ଗୋଟେ ଦି ଜଣ ନା, ଜଣେ ପୁଅକୁ ବେଳ ହେଉନି, ଏକୁଟିଆ ଚାକିରି କରିବ, କେତେ କାମ କରିବ, ଆଉ ବାନ୍ଧି ଦେଇଥାଅ, ସେ ବୋହୂ ଆସିଲେ ଦିହେଁ ମିଶିକିରି ଝୁଲେଇବେ ମୋତେ।
ବେଲକନିରେ ବାନ୍ଧିଦିଅ।
ତେଣୁ ଏଇ ଯେଉଁ ବାସନା, ଇଏ ହେଉଛି ବାସନା, ଏ କାମନା ନୁହେଁ, ଇଏ ହେଉଛି ବାସନା। ଆଉ କ'ଣ କହିଲେ? ଇନ୍ଦ୍ରିୟ ସମ୍ବେଦନ, ସେନ୍ସେସନ୍ସ, ଇନ୍ଦ୍ରିୟଗତ ତୃପ୍ତି, ଇନ୍ଦ୍ରିୟ ପଞ୍ଚ ଇନ୍ଦ୍ରିୟର ତୃପ୍ତି। ଆଉ କ'ଣ ରହିଲା ନା ଆବେଗ, ଇମୋସନ୍। ଇଏ ହେଉଛି ମନର ଚିହ୍ନ। ସେଇଠି ଥାଉ, ଏତେ କେତେ ବଡ଼ ଅଛି।
ହଁ।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।